ଦର୍ଶକ ବନ୍ଧୁ, ଏଇ ମାତ୍ର କିଛି ସମୟ ତଳେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ଆସିଛି। ଶେଷରେ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କୁ ନେଇ ଚର୍ଚ୍ଚା ବଢୁଥିଲା, ଆସନ୍ତା 27 ତାରିଖରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଅଫିସରେ ଯୋଗ ଦେବେ ଏବଂ ବିଜେପିର ତୁଙ୍ଗ ନେତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ବିଜେପିର ଦିଲ୍ଲୀ ଅଫିସରେ ଏହି ଯୋଗଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ ଏବଂ ଆସନ୍ତା 28 ତାରିଖରେ ଅପରାଜିତା ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ। ଏ ସମ୍ପର୍କରେ ଖବର କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଦିଲ୍ଲୀରେ ବିଜେପିରେ ମିଶିବେ ଅପରାଜିତା। ଅପରାଜିତାଙ୍କୁ ନେଇ କଳ୍ପନା ଜଳ୍ପନା ବଢୁଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖିଛନ୍ତି ଯେ ଗତ ସପ୍ତାହରେ କିଭଳି ଚର୍ଚ୍ଚାରେ ଥିଲେ ଅପରାଜିତା। ଅପରାଜିତାଙ୍କ ପରିବାର ପକ୍ଷରୁ ଆଜି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବିଜେପିରେ ସେ କେଉଁ ଭୂମିକାରେ ଆସିବେ, ସେଥିନେଇ ଚର୍ଚ୍ଚା ଜାରି ରହିଛି। ଅପରାଜିତା ଚାକିରିରୁ ଅବସର ନେବା ପାଇଁ ନିକଟରେ ଆବେଦନ କରିଥିଲେ। ଓଡ଼ିଶା ସରକାର ଗତ ସପ୍ତାହରେ ଏହାକୁ ଗ୍ରହଣ କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ଦେଇଥିଲେ। କେନ୍ଦ୍ର ସରକାରର ଅନୁମୋଦନ ପରେ ଅପରାଜିତା ଚାକିରିରୁ ଅବସର ନେଇଥିଲେ। ଆଉ ଏବେ ରାଜନୀତିରେ ପ୍ରବେଶ କରିବା ନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଆସନ୍ତା 27 ତାରିଖରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଖବର ଦେବା ପାଇଁ ଅପରାଜିତାଙ୍କ ପରିବାରର ଯିଏ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ତାଙ୍କ ଶ୍ୱଶୁର ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀଙ୍କର ବାପା ଶ୍ରୀଯୁକ୍ତ ଜଗବନ୍ଧୁ ଷଡ଼ଙ୍ଗୀ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଯେ ଆଗାମୀ ଦିନରେ ଆପଣଙ୍କ ବୋହୂ ଅପରାଜିତା ଷଡ଼ଙ୍ଗୀ କୋଉ ଭୂମିକାରେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିରେ?
ନିଶ୍ଚୟ, ସେ ତ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ। ଆସିଲେ ଇଲେକ୍ସନ କୋଉଠି ଛିଡା ହେବେ ସେ ବିଷୟରେ ଜଣା ପଡିନାହିଁ ବର୍ତ୍ତମାନ। ତାଙ୍କର ପାର୍ଟି ଡିସାଇଡ କରିବ ତାଙ୍କୁ କୋଉ ଭୂମିକା ଦେବେ। ବିଜେପିରେ ଏମଏଲଏ କିମ୍ବା ଏମପି ଭୂମିକା କୋଉଥିରେ ଛିଡା କରିବେ, ସେ ବିଷୟରେ ସେ ଚିନ୍ତା କରିବେ। ସେଥିରେ ଆମର ପରିବାରର କିଛି କହିବାର ନାହିଁ। ସେ କିନ୍ତୁ ଗୋଟେ ବଡ ରିସ୍କ ନେଇଛନ୍ତି, ନୋ ଡାଉଟ।
ବଡ଼ ରିସ୍କ ନେଇଛନ୍ତି। ଶ୍ରୀଯୁକ୍ତ ଜଗବନ୍ଧୁ ଷଡ଼ଙ୍ଗୀ, ଆପଣଙ୍କ ପରିବାରର ପୁରା ସମ୍ମତି ରହିଛି ଯେ ଜଣେ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସୁ, ଏଥିରେ ଆପଣଙ୍କ ପୁରା ପରିବାର ସହମତ?
ଆମେ ପୁରା ସହମତ। କାହିଁକି ନା ଆମେ ଚାହୁଁଛୁ ଜଣେ ଏଭଳି ଶାସକ ଆସୁ ଯେ ଆମ ଓଡ଼ିଶାରୁ ଆଉ ଦେଶରୁ ଦୁର୍ନୀତିକୁ ଦୂର କରିବ। ସେ ସେଇଭଳି ତାର ଗଟ୍ସ ରହିବାର ଅଛି। ମାନେ ଆମେ ଜାଣିଛୁ ସେ ଜଣେ ଭଲ ପ୍ରଶାସିକା। ସେ ଯୋଉଟା ସିଦ୍ଧାନ୍ତ ନିଅନ୍ତି ସେଇଟା କରିକି ଦେଖେଇ ଦିଅନ୍ତି। ସେ ଓଡ଼ିଶାରେ ମଧ୍ୟ ଦେଖେଇ ଦେଇଛନ୍ତି। ଯେ ଯୋଉଠି ରହିଛନ୍ତି ସେଇଠି ହିଁ ସେ ପ୍ରମାଣ କରିଦେଇଛନ୍ତି ଯେ ସେ ଯୋଉଟା ଭଲ ଡିସିସନ ନିଅନ୍ତି ସେଇଟା କରିକି ଦେଖେଇ ଦିଅନ୍ତି।
ତ ଭାରତୀୟ ଜନତା ପାର୍ଟିରେ ଜଣେ ସାଧାରଣ ନେତ୍ରୀ ଭାବରେ ଅପରାଜିତା ଆସୁଛନ୍ତି ନା ଭାରତୀୟ ଜନତା ପାର୍ଟିରେ ଏକ ପ୍ରମୁଖ ଭୂମିକାରେ ଆସୁଛନ୍ତି?
ପ୍ରମୁଖ ଭୂମିକା ତ କହିହବନି ବର୍ତ୍ତମାନ। ପ୍ରମୁଖ ଭୂମିକା ତ ସେ ଯୋଗ ଦେବା ପରେ ଜଣା ପଡିବ। ପ୍ରମୁଖ ଭୂମିକାରେ ଆସିଲେ ଆମେ ତ ବହୁତ ଖୁସି ହବୁ, କାହିଁକିନା ସେ ଯେଭଳି ପ୍ରଶାସିକା, ସେ ଯଦି ପ୍ରମୁଖ ଭୂମିକାରେ ଯୋଗ ଦେବେ ଆମେ କିଛି ମନା କରିବୁ ନାହିଁ। ସେ ଆମର ଆଶୀର୍ବାଦ ରହିଛି ତାଙ୍କ ପାଇଁ। ସେ ରାଜ୍ୟରେ ଗୋଟେ ପ୍ରମୁଖ ଭୂମିକା ରୁହନ୍ତୁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଅପରାଜିତାଙ୍କୁ ରାଜନୀତିକୁ ଆସିବା ପାଇଁ କିଏ ପ୍ରେରଣା ଦେଇଥିଲେ?
ରାଜ୍ୟକୁ। ସେ ତ ନିଜେ କିଛି ଅଫର ଆସିଥିଲା ବୋଧେ ତାଙ୍କୁ ପ୍ରଥମେ। ସେ ତାଙ୍କର ଫ୍ୟାମିଲିରେ ସମସ୍ତଙ୍କ ସହିତ ଡିସ୍କସନ କରିଥିଲେ।
ଆପଣଙ୍କ ସହିତ ଡିସ୍କସନ କରିଥିଲେ କି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ହଁ, ଆମ ସହିତ କରିଥିଲେ, ତାଙ୍କ ସ୍ୱାମୀଙ୍କ ସହିତ କରିଥିଲେ, ମୋ ପୁଅଙ୍କ ସହିତ। ଆଉ ବିଶେଷ କରି ତାଙ୍କର ଝିଅ ଆଉ ପୁଅ ତାଙ୍କୁ ଇନ୍ସପିରେସନ ଦେଇଛନ୍ତି ରାଜନୀତିରେ ଯାଅ ବୋଲି।
ତ ମ୍ୟାଡାମ କାହିଁକି ରାଜନୀତି କରିବା ପାଇଁ ଆଗ୍ରହ ପ୍ରକାଶ କଲେ?
ସେ ରାଜନୀତି ଏତେ ବର୍ଷ ଚାକିରି କଲେଣି, ସେ ଗୋଟେ ପ୍ରକାର ପ୍ରୋଟୋଟାଇପ ଚାଲିଛି, ସେଥିରେ ବହୁତ ଖୁସାମତ ଭଲ କାମ କଲେ ବୋଧେ ଭଲ ଫଳ ମିଳେନି, ବହୁତ ଲୋକଙ୍କ ପାଖରେ ନେଉରା ହେବାକୁ ପଡେ। ଏସବୁ ଜିନିଷ ଯେ ଭଲ ପ୍ରଶାସିକା ପ୍ରଶାସକ ତାଙ୍କୁ ଭଲ ଲାଗେନି। ଆପଣ ଜାଣିଥିବେ, ମୁଁ ମଧ୍ୟ ଚାକିରି ଜୀବନରେ ବହୁତ ସଂଗ୍ରାମ କରିଛି ଦୁର୍ନୀତି ଖୋରଙ୍କୁ ଧରି ଦେବା ପାଇଁ।
ଦୁର୍ନୀତି ବିରୋଧୀ ସଂଗଠନ ବି ଆପଣ ଗଢିଛନ୍ତି।
ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ, ସେଇପରି ରିଟାୟାରମେଣ୍ଟ ପରେ ମଧ୍ୟ ଆମେ ଏଇଟା ଗଢିଛୁ। ତେଣୁ ସେଇଭଳି ଆଟିଚ୍ୟୁଡ ଯାହାର ଅଛି ସେମାନେ ଶାସକ ବା ଶାସିକା ହେଲେ ଆମେ ବହୁତ ଖୁସି ହଉ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ଏତେ ଦିନ ଧରି ଅପରାଜିତା ନବୀନ ପଟ୍ଟନାୟକଙ୍କ ପାଖରେ ଓଡ଼ିଶାରେ କାମ କରୁଥିଲେ, ତାଙ୍କର ସବୁ ପ୍ରକାର ଖ୍ୟାତି ଏଇ ସରକାର ସମୟରେ ହେଇଛି, ବିଜୁ ଜନତା ଦଳ ଯେତେବେଳେ ସରକାରରେ ରହିଛି। ଆଜି ଅପରାଜିତା ଯୋଉ ଭୂମିକାରେ ଆସୁଛନ୍ତି ସେଇ ଭୂମିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ପାଇଁ ପଡ଼ିବ, ଯେଉଁ ବ୍ୟବସ୍ଥାରେ ସେ ଏତେ ଦିନ ଚାକିରି କରିଥିଲେ, ସେଇ ବ୍ୟବସ୍ଥାକୁ ସମାଲୋଚନା କରିବା ପାଇଁ ପଡ଼ିବ, ଆଉ ଯେଉଁ ବ୍ୟବସ୍ଥା ତାଙ୍କୁ ଏତେ ଖ୍ୟାତି ଦେଇଥିଲା, ସେଇ ବ୍ୟବସ୍ଥା ବିରୁଦ୍ଧରେ କହିବା ପାଇଁ ପଡ଼ିବ। ମାନସିକ ସ୍ତରରେ ଅପରାଜିତା ଷଡ଼ଙ୍ଗୀ ଏଥିପାଇଁ ପ୍ରସ୍ତୁତ କି?
ତାଙ୍କର ବ୍ୟକ୍ତିଗତ ସ୍ତରରେ ତାଙ୍କର କିଛି ଶତ୍ରୁତା ତାଙ୍କ ସହିତ ନାହିଁ। ସେ ତାଙ୍କୁ ଭଲ ପାଆନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ତାଙ୍କର ଯୋଉ ରାଜନୈତିକ ଶୈଳୀ, ରାଜନୈତିକ ଚିନ୍ତାଧାରା, କାର୍ଯ୍ୟକ୍ରମ, ସରକାର ସ୍ତରରେ ଯୋଉ କାର୍ଯ୍ୟକ୍ରମ ହୁଏ, ସେଇଟା ପ୍ରତିଫଳିତ ଠିକ ଭାବରେ ହୁଏନି। ନବୀନ ପଟ୍ଟନାୟକ କଣ କହୁନାହାନ୍ତି ଯେ ଆମେ ଦୁର୍ନୀତି ଦୂର କରିବା? ଯୋଉ ଭିଜିଲାନ୍ସ ହୋଇଥିଲା, ସେ ତ ବଡ ବଡ କଥା କହିଛନ୍ତି ଯେ ଆମେ ଦୁର୍ନୀତିକୁ ଦୂର କରିବୁ। କିନ୍ତୁ କରୁଛନ୍ତି କି? ଯଦି ନ କରୁଛନ୍ତି, ସେ କାହିଁକି ଧରୁନାହାନ୍ତି?
ତ ନରେନ୍ଦ୍ର ମୋଦି କଣ ଦୁର୍ନୀତିକୁ ଦୂର କରୁଛନ୍ତି, ଯାହା ନବୀନ ପଟ୍ଟନାୟକ କରିପାରୁନାହାନ୍ତି?
ନବୀନ ପଟ୍ଟନାୟକ ବର୍ତ୍ତମାନ ଯୋଉଠୁ ପଲିଟିକାଲ ଫିଲ୍ଡରେ ଯୋଉମାନେ ଅଛନ୍ତି ନେତା, ସେ ସାରା ଭାରତରେ ଯେତେବେଳେ ଦୁର୍ନୀତି ସମସ୍ତ ଦୁର୍ନୀତିଗ୍ରସ୍ତ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ହଉଛି ପାହାଡ଼କୁ ନ ଆସିଲେ ଦୁର୍ନୀତିକି ହଟେଇ ପାରିବେ ନାହିଁ।
ଓକେ, ସେ ତ ଜଗବନ୍ଧୁ ଷଡ଼ଙ୍ଗୀ,
ପାହାଡ଼କୁ ଆସିକିରି ଦୁର୍ନୀତି ହଟେଇବା ଦରକାର।
ଜଗବନ୍ଧୁ ଷଡ଼ଙ୍ଗୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଅପରାଜିତାଙ୍କ ପରିବାରର ଲୋକ ଏବଂ ତାଙ୍କ ଶ୍ୱଶୁର, ଆମକୁ ଏ ସମ୍ପର୍କରେ ସୂଚନା ଦେବେ କି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଥିରେ ସମ୍ମତି ଅଛି କି? ଅମିତ ଶାହାଙ୍କୁ ଭେଟିଛନ୍ତି କି ଅପରାଜିତା?
ହଁ, ସେ ଦୁହିଁକି ଭେଟିଛନ୍ତି। ସେଇଟା ସେ ଦୁହିଁଙ୍କର ସମ୍ମତି ଅଛି। ସେମାନେ
ଉଭୟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ସମ୍ମତି ଅଛି?
ସେମାନେ ଇନ୍ସପାୟାର କରିଛନ୍ତି ତାଙ୍କୁ ରାଜନୀତିକ ଆସିବା ପାଇଁ।
ଆଉ କିଛି ପ୍ରତିଶ୍ରୁତି ମିଳିଛି କି?
ନା, ସେ ବିଷୟରେ ମୁଁ କହିପାରିବିନି। ତାଙ୍କର ଯଦି କିଛି ସେମାନେ ଭାବିଥିବେ, ସେମାନେ କାର୍ଯ୍ୟକ୍ରମରେ ପଛରେ ଜଣେଇବେ। ଆମେ ସେ ବିଷୟରେ ବିଶେଷ ଜାଣିନୁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟକ୍ରମ ରହିଛି? ଅପରାଜିତା 27 ତାରିଖରେ ବିଜେପିରେ ମିଶୁଛନ୍ତି ଏବଂ ତାପରେ କି ପ୍ରକାର କାର୍ଯ୍ୟକ୍ରମ ରହିଛି?
ସେଦିନ 27 ତାରିଖରେ ଦିଲ୍ଲୀରେ ତାଙ୍କ ପାର୍ଟି ଅଫିସରେ ମିଶିବେ। ତାପରେ 1 ତାରିଖରେ, 1 ତାରିଖ, ଡିସେମ୍ବର 1 ତାରିଖରେ ଭୁବନେଶ୍ୱରରେ ବିଜେପି ପାର୍ଟି ଅଫିସରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯିବ, ସେ ଜଏନ କଲେ ବୋଲି। ଏଇଟା ଆମେ ଶୁଣିଛୁ ସେଠି। ତାପରେ କୋଉ ପ୍ରକାର ଭୂମିକା ତାଙ୍କର ପାର୍ଟି ତାଙ୍କଠୁ ଏକ୍ସପେକ୍ଟ କରିବ, ସେଇଟା ସେମାନେ ଡିସାଇଡ କରିବେ, ପାର୍ଟି ଡିସାଇଡ କରିବ।
ସେ ତ ଜଗବନ୍ଧୁ ଷଡ଼ଙ୍ଗୀ, ଯାହା ଖବର ଆସୁଛି, ଚର୍ଚ୍ଚା ହେଉଛି, କଳ୍ପନା ଜଳ୍ପନା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଫେସ୍ ହେଇ ସେ ଆସୁଛନ୍ତି, ଓଡ଼ିଶା ମୁହଁ ହୋଇ ତାଙ୍କୁ ପ୍ରୋଜେକ୍ଟ କରାଯିବ ଓଡ଼ିଶାର ପ୍ରମୁଖ ନେତ୍ରୀ ହିସାବରେ। ଏ ସମ୍ପର୍କୀୟ ଖବର ଆପଣଙ୍କ ପାଖରେ ଅଛି କି?
ନାଇଁ, ସେ ପ୍ରମୁଖ ନେତ୍ରୀ ହିସାବରେ ଆସିବେ ନିଶ୍ଚୟ, କାହିଁକିନା ତାଙ୍କର ଯୋଉ ଗୁଡୱିଲ୍ ଅଛି ଲୋକଙ୍କ ପାଖରେ, ଲୋକଙ୍କ ପାଇଁ କାମ କରିଛନ୍ତି, 4ଟା ଜାଗାରେ ଜିଲ୍ଲାପାଳ ଭାବରେ କାମ କରିଛନ୍ତି, ଭୁବନେଶ୍ୱରରେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତେଣୁ ତାଙ୍କର ଲୋକଙ୍କର ସଦ୍ଭାବନା ଅଛି। ଯଦି ଲୋକମାନେ ସହଯୋଗ କରିବେ, ସେ ନିଶ୍ଚୟ ବଡ ଭୂମିକା ନିଭେଇବେ। ଲୋକମାନଙ୍କର ସହଯୋଗ ଦରକାର। ଲୋକ ଯଦି ଚାହିଁବେ ଖାଲି ଦୁର୍ନୀତି ଲାଗି ରହୁ, ସେଇଟା ଅଲଗା କଥା। କିନ୍ତୁ ଲୋକମାନେ ଯଦି ଚାହିଁବେ ଆମ ଦେଶରୁ, ଆମ ପରିବାରରୁ, ଆମ ପ୍ରଦେଶରୁ ଦୁର୍ନୀତି ଦୂର ହଉ, ତାହେଲେ ସେଇଭଳି ନେତ୍ରୀ ଦରକାର। ସେଇଭଳି ନେତ୍ରୀଙ୍କୁ ସେମାନେ ବାଛିବା ଆବଶ୍ୟକ।
ଶ୍ରୀଯୁକ୍ତ ଜଗବନ୍ଧୁ ଷଡ଼ଙ୍ଗୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଦିଲ୍ଲୀରେ ସାଂସଦ ଭାବରେ ରହିବା ପାଇଁ ଅପରାଜିତା ପସନ୍ଦ କରିବେ ନା ଓଡ଼ିଶାରେ ନିର୍ବାଚନ ଲଢ଼ିବେ ବିଧାୟକ ଭାବରେ, ବିଧାୟିକା ଭାବରେ?
ସେଇଟା ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ସେ ଦୁଇଟା ଯାକ ଅପସନ ତାଙ୍କ ପାଖରେ ଅଛି। ସେଇଟାକୁ ସେ ଯୋଗ ଦେବା ପରେ ନିଷ୍ପତ୍ତି ନେବେ, ପାର୍ଟି ଲିଡରଙ୍କ ସହିତ ଡିସ୍କସନ କରିବେ। ସେ ତ ନୂଆ ଓଡ଼ିଶାର ଦଳଗତ ରାଜନୀତିରେ, ତେଣୁ ନିଶ୍ଚୟ ତାଙ୍କର ଯୋଉ ପାର୍ଟିର ଲୋକମାନେ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କଲା ପରେ ନିଷ୍ପତ୍ତି ନେବେ ସେଟା।
ଆପଣଙ୍କ ପୁଅ ସନ୍ତୋଷ ଷଡ଼ଙ୍ଗୀ, ଯିଏ ମିଡିଆ ସାମ୍ନାରେ କମ୍ ଆସନ୍ତି, ଯିଏ ମିଡିଆ ସହିତ ଇଣ୍ଟରାକ୍ଟ କରନ୍ତି ନାହିଁ, ତାଙ୍କର ପତ୍ନୀ ହେଉଛନ୍ତି ଅପରାଜିତା। ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପୁଅଙ୍କର ସମ୍ମତି ଅଛି କି, ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀଙ୍କର ସମ୍ମତି ଅଛି କି ଅପରାଜିତାଙ୍କୁ ରାଜନୀତିକୁ ଆଣିବା ପାଇଁ?
ହଁ, ତାଙ୍କର ସମ୍ମତି ଥିବାରୁ ତ ସେ ଆସିଛନ୍ତି। ସେଇଟା କିଛି ନାହିଁ, ଅସୁବିଧା କିଛି ନାହିଁ ସେଥିରେ। ତାଙ୍କର
ପୁରା ସମ୍ମତି ରହିଛି।
ବହୁତ ମାନସିକ ସ୍ତରରେ ସହଯୋଗ କରୁଛନ୍ତି ଆମର ସମସ୍ତ ପରିବାର। ଆଉ ଆମେ ଯୋଉ ଜାଗାକୁ ଯାଉଛୁ ବର୍ତ୍ତମାନ, ସମସ୍ତେ ପଚାରୁଛନ୍ତି, ତମ ବୋହୂ କେବେ ଆସୁଛନ୍ତି, କେବେ ଜଏନ କରୁଛନ୍ତି, ଆମ ଏରିଆରୁ କାହିଁ ଛିଡା ହଉନାହାନ୍ତି ବୋଲି ସମସ୍ତେ ପଚାରୁଛନ୍ତି।
ତାଙ୍କ ଅନେକ ଲୋକ ଅନୁରୋଧ କରୁଛନ୍ତି ଯେ ଆମ ଏରିଆରୁ ଅପରାଜିତା ଠିଆ ହୁଅନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗବନ୍ଧୁ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ। ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏହାର ପ୍ରଭାବ କଣ ରହିବ ରାଜନୀତି କ୍ଷେତ୍ରରେ?
ଏହାର ପ୍ରଭାବ କିଛି ରହିବନି, କାହିଁକିନା ଯେତେ ସ୍ୱାଧୀନତା ହେଇଥିଲେ ବି ଗୋଟେ ଦଳରେ ମିଶିଲା ମାନେ ହାଇକମାଣ୍ଡର ପାଖରେ ନିଜ ବିବେକକୁ ବିକିଦବ। ସୁପ୍ରିମକୋର୍ଟ
ଆପଣ ତ ବହୁ ସମୟରେ ଶ୍ରୀଯୁକ୍ତ ସହଦେବ ସାହୁ କହନ୍ତି ଭଲ ଲୋକମାନେ ରାଜନୀତିକୁ ଆସନ୍ତୁ, ତ ଆପଣ ଭାବୁଛନ୍ତି କି ରାଜନୀତିକୁ ଆସିବା ପାପ କି?
ଯେପର୍ଯ୍ୟନ୍ତ ସୁପ୍ରିମୋ ଆଉ ହାଇକମାଣ୍ଡଙ୍କର କଥା ମାନି ନଥିବ, ସେ ଭଲ ଲୋକ ବି ରହିପାରିବ ନାହିଁ।
ତ ତାହା ତ ବ୍ୟବସ୍ଥା। ଆପଣ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ମୁଖ୍ୟମନ୍ତ୍ରୀଙ୍କ କଥା ମାନୁଥିଲେ କି ନାହିଁ?
ନାଇଁ, ମୁଁ କହିବା କଥା, ରାଜନୀତିରେ ପଶିଗଲେ, ଜଣେ ଭଲ ଲୋକ ପଶିଗଲେ ଯେ ରାଜନୀତିଟା ଭଲ ହେଇଯିବ ତା ନୁହେଁ, ଯଦି ସେ ନିୟାମକ ଭୂମିକା ତାର ନଥିବ। ଆପଣ ଦେଖିଥିବେ ଲାଇଭ ଡିସ୍କସନ ଯେଉଁମାନେ ଆସନ୍ତି, ସବୁବେଳେ ସେ ସୁପ୍ରିମୋକୁ ଖୋସାମତ କଲା ଭଳିଆ କଥା କହନ୍ତି, ତାଙ୍କ ପକ୍ଷରେ ବି କହନ୍ତି।
ତାହା ତ ଆମ ବ୍ୟବସ୍ଥାର ନିୟମ, ତାହା ତ ଆମ ବ୍ୟବସ୍ଥାର ନିୟମ। ଆପଣ ଯେମିତି ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁଥିଲେ, ସେମିତି ଜଣେ ଯେତେବେଳେ ଗୋଟିଏ ଦଳରେ ଯୋଗ ଦେବ, ଦଳର ମୁଖ୍ୟଙ୍କ କଥା ଶୁଣିବ, ସେଥିରେ ଅସୁବିଧା କୋଉଠି ରହିଲା?
ଡିଷ୍ଟର୍ବ ହେଇଯାଉଛି ଗାଡି ଭିତରେ ତ ଡିଷ୍ଟର୍ବ ଅଛି। ମୁଁ କହିବା କଥା, ଇଏ ପାର୍ଟି ଦଳୀୟ ବ୍ୟବସ୍ଥାରେ ଯିଏ ପଶିଲେ ବି ଦଳର ନୀତି ତା ନୀତି ହବ, ତାର ବିବେକ କିଛି କାମ ଯେତେ ଭଲ କାମ କରିଥିଲେ ବି ସେ ଦେଖେଇ ପାରିବନି ଏମଏଲଏ କିମ୍ବା ସେ କେବେ ଦଳର ନୀତି ବିରୁଦ୍ଧରେ କହିପାରିବନି, ତ ନୀତିକୁ କ୍ରିଟିସାଇଜ କରିପାରିବନି। ସେ କଣ କାମ କରିବ ଦେଶ ପାଇଁ? ଯଦି କାମ କରିବା ତ ଇଣ୍ଡିପେଣ୍ଡେଣ୍ଟ କାମ କରିପାରିବ। ଗୋଟେ ଦଳରେ ମିଶିଲା ପରେ ତାର ନିଜସ୍ୱ ରହେ ନାହିଁ, ତା ବିବେକ ରହେ ନାହିଁ, ଜଙ୍ଗଲରୁ କାମ କରେ।
ତ ଭଲ ଲୋକମାନେ ରାଜନୀତିକୁ ଆସିବା ଉଚିତ କି ନୁହଁ?
ଏହାର ଭାବମୂର୍ତ୍ତିକୁ ବ୍ୟବହାର କରିବା ପାଇଁ ସେମାନେ ନଉଛନ୍ତି, କିଏ ନିଜ ଭାବମୂର୍ତ୍ତି ବ୍ୟବହାର କରିପାରିବ ନାହିଁ, ସେଟା ନିଶ୍ଚୟ।
ତ ଅପରାଜିତା ରାଜନୀତିରେ ସଫଳ ହେବେ କି? ଆପଣ କଣ ଭାବୁଛନ୍ତି?
ସେ ରାଜନୀତି କଣ ସଫଳ ହେବେ? ଯେ କଥା ୟେସ୍ ମ୍ୟାନ୍ ୟେସ୍ ଓମ୍ୟାନ୍ ହବ, ତାହେଲେ ୟେସ୍ ସାର୍ ନ କହୁଥିବେ ସେ ରହିପାରିବେନି, ସେ ସଫଳ କଣ ହେବେ କୋଉ ରାଜନୀତି?
କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏସ୍ ସାର୍ ନ କହିଲେ କଣ ଜଣେ ଆଇଏଏସ୍ ଅଫିସର ରହିପାରିବ ଶ୍ରୀଯୁକ୍ତ ସାହୁ?
ନାଇଁ, ଆଇଏଏସ୍ ଅଫିସର ତ ତାର ପ୍ରୋଟେକ୍ସନ ଅଛି, 311 ସମ୍ବିଧାନରେ ଅଛି, କିନ୍ତୁ ମେମ୍ବର ଏମଏଲଏ ହିସାବରେ ତ ପ୍ରୋଟେକ୍ସନ ନାହିଁ। ଏମଏଲଏ ଏମପି ହିସାବରେ ସେ ଯଦି ସୁପ୍ରିମୋ ଚାହିଁବନି, ସେ ରହିପାରିବ ନାହିଁ, ତାକୁ ତଡ଼ି ଦିଆଯିବ, ସେ ଦଳରୁ ପ୍ରାଇମେରୀ ମେମ୍ବରସିପ କଟିଯିବ।
କିନ୍ତୁ ଲୋକ ଯଦି ଚାହିଁବେ, ଜଣେ ତ ବହୁତ ଉପରକୁ ଯାଇପାରେ ରାଜନୀତିରେ।
ଆପଣ ନିଜେ ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ଜଣକ ଭଲ ଆଇଏଏସ୍ ଅଫିସର ହିସାବ ଭଲ ଥିଲା ବୋଲି ମନ୍ତ୍ରୀ ହିସାବରେ ଏମଏଲଏ ହିସାବ ଭଲ ହବ, ସେ ନିତ୍ୟାନନ୍ଦ ମହାପାତ୍ର କଥା ଦେଖନ୍ତୁ, ସେ କେମିତି ଥିଲେ, କେତେ ଭଲ ଲୋକ ଥିଲେ, କଣ ହେଲେ? ସେ ସବୁ ସେ କଳୁଷିତ, ଦଳୀୟ ରାଜନୀତି ଏତେ କଳୁଷିତ, ଯଦି ଆପଣ
ଓକେ, ଶ୍ରୀଯୁକ୍ତ ସାହୁ, ଓଡ଼ିଶା ରାଜନୀତି ଉପରେ ଆର କିଛି ପ୍ରଭାବ ଅଛି କି? ବଡ ଧରଣର ପ୍ରଭାବ ଆପଣ ଲକ୍ଷ୍ୟ କରୁଛନ୍ତି କି?
ସେ ପ୍ରଭାବ ଆପଣ ମାନେ ତିଆରି କରୁଛନ୍ତି, ତାକୁ ଏତେ ଦେଖୁଛନ୍ତି ଯେ ଯେମିତି ସତଗଡ଼ କି ଦେବ ଆସି ପହଞ୍ଚିଗଲେ, ଦେବ କି ଦେବୀ ଆସି ପହଞ୍ଚିଗଲେ ଦଳରେ, ଆପଣ ନିଜେ ଟେକିକି କରୁଛନ୍ତି। ଯଦି ନ ପ୍ରଚାର କରିବେ କିଏ ଜାଣିବ?
ତ ଆପଣ କହୁଛନ୍ତି କେବଳ ମିଡିଆ ହାଇପ୍ କରୁଛି?
କିଏ ଜାଣିବେ ବି ନାହିଁ।
ଓକେ, ତ ମିଡିଆ କେବଳ ହାଇପ୍ କରୁଛି, ପ୍ରକୃତରେ ପ୍ରଭାବ କିଛି ନାହିଁ।
ମିଡିଆ ହାଇପ୍ କରୁଛି, ମିଡିଆର ହାଇପ୍ ଏଗୁଡ଼ା ସବୁ ହୁଏ। ଯାହାକୁ ଟେକିବେ ଟେକିବେ, ଯାହାକୁ ନ ଟେକିବେ ଟେକିବେ ନାହିଁ। ଦେଖୁଛନ୍ତି ଆପଣ, ଲୋକ ଭାବୁଛନ୍ତି ବଢିଆ ଲୋକଟେ, କିନ୍ତୁ ଯୋଉମାନେ ଭୋଟ ଦେବେ ସେମାନଙ୍କ ମତକୁ କେତେ ବଦଳେଇ ପାରୁନାହାନ୍ତି। ଆପଣ ବଦଳେଇ ପାରିବେନି। ଆପଣ ଯୋଉ ସବୁ ଟିଭି ଦେଖୁଛନ୍ତି ସେ ଭାବିବେ ବଢିଆ ଲୋକଟା ଆସିଗଲା, କିନ୍ତୁ ବଢିଆ ଲୋକମାନେ କି କାମ କରନ୍ତି ପାର୍ଟିରେ ପଶିଲା ପରେ ଆପଣ ଦେଖନ୍ତୁ। ମଦ ବିରୋଧୀ ଆନ୍ଦୋଳନ କଣ ହେଲା? ସୁପ୍ରିମକୋର୍ଟ କହିଲେ ମଦ ଦୋକାନ ଉଠିଯିବ ରାସ୍ତା କଡ଼ରୁ। କୋଉ ଏମଏଲଏ ମାନେ ଅବଜେକ୍ଟ କଲେ, ମାନେ କରିଦେଲେ ଯେ ମ୍ୟୁନିସିପାଲ ରାସ୍ତା ହେଇଗଲା, ଏଟା ଆଉ ରାଜପଥର ହେଲା ନାହିଁ, ପୁଣି ଦୋକାନ ବସିଗଲା। କୋଉ ଏମଏଲଏ ଅବଜେକ୍ଟ କରିଛି? ସେଠି ଅପରାଜିତା ଷଡ଼ଙ୍ଗୀ କଲେ ରହିବା ଯିବ ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚାକିରିରୁ ଅବସର ନେଇଛନ୍ତି ଅପରାଜିତା। ତାଙ୍କର ବୟସ ହେଉଛି 49 ବର୍ଷ। 49 ବର୍ଷ ବୟସରେ ସେ ଅବସର ନେଉଛନ୍ତି, ରାଜନୀତିକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି, ଅମିତ ଶାହଙ୍କୁ ଭେଟିଛନ୍ତି। ପୁରା ପରିବାରର ସହଯୋଗ ରହିଛି ଅପରାଜିତାଙ୍କୁ ରାଜନୀତିରେ ସଫଳ କରିବା ପାଇଁ। ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ସନ୍ତୋଷ ଷଡ଼ଙ୍ଗୀ ମଧ୍ୟ ଏଥିରେ ସମ୍ମତ, ତାଙ୍କର ପିଲାମାନେ, ତାଙ୍କର ପରିବାର ଲୋକ ସମସ୍ତେ ସମ୍ମତ ଯେ ଅପରାଜିତା ରାଜନୀତିକୁ ଆସନ୍ତୁ। ଆଗକୁ ଦେଖିବାର କଥା ଯେ ରାଜନୀତିରେ ଅପରାଜିତା ସଫଳ ହେଉଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଟ୍ୟୁସନ। ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ ଆପଣଙ୍କ ପିଲାର ଟ୍ୟୁସନ ଦରକାର ଅଛି କି ନାହିଁ, ତାହେଲେ ଆପଣଙ୍କ ସମେତ ଭାରତବର୍ଷର, ଓଡ଼ିଶାର ଅଧିକାଂଶ ବାପା ମା କହିବେ ଆମର ଟ୍ୟୁସନ ନିହାତି ଜରୁରୀ। କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଭାରତର ଛାତ୍ରଛାତ୍ରୀମାନେ ଟ୍ୟୁସନ ଉପରେ କେତେ ନିର୍ଭରଶୀଳ, ଏଥିରୁ ସ୍ପଷ୍ଟ ହୋଇପାରିବ। ଏହି ରିପୋର୍ଟ ଅନୁସାରେ ଭାରତର 3 ଭାଗରୁ 2 ଭାଗ ଛାତ୍ରଛାତ୍ରୀ ଟ୍ୟୁସନରେ ବିଶ୍ୱାସ କରନ୍ତି। ଗଣିତ, ଇଂରାଜୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏମାନେ ଟ୍ୟୁସନକୁ ଭରସା କରିଥାନ୍ତି। ଭାରତର 20,000 ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। 4400 ଶିକ୍ଷକ ଏବଂ 3800 ଛାତ୍ର ଏଥିରେ ଭାଗ ନେଇଥିଲେ। ଭାରତ ସହିତ ଚୀନର ପିଲାମାନେ ମଧ୍ୟ ଏକ୍ସଟ୍ରା କ୍ଲାସ ବା ଟ୍ୟୁସନ ଉପରେ ବିଶ୍ୱାସୀ। ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ବିଷୟରେ ଟ୍ୟୁସନ ହେବା ପାଇଁ ପିଲାମାନେ ଚାହାନ୍ତି। ଭାରତବର୍ଷର ଅଭିଭାବକମାନେ ପିଲାଙ୍କର ଶିକ୍ଷା ଉପରେ ଅତ୍ୟଧିକ ଆଗ୍ରହ ରଖିଥାନ୍ତି। ଏହି ସର୍ଭେଟି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାରେ ରଖୁଛି। ଯଦି ଘରୋଇ ସ୍କୁଲ ପାଇଁ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛେ, ସରକାରୀ ସ୍କୁଲରେ ପଢ଼ିବା ପାଇଁ ଯଦି ସରକାର ପ୍ରତି ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଆମକୁ ଆଉ ଥରେ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ଟ୍ୟୁସନ ଦେବା ପାଇଁ କାହିଁକି ପଡୁଛି? ଜୀବନରେ ଅନେକ କ୍ଷେତ୍ରରେ ଆପଣ ଏଇଭଳି ବ୍ୟତିକ୍ରମ ସବୁ ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ପିଇବା ପାଣି ପାଇଁ ଆପଣ ଟିକସ ଦେଉଛନ୍ତି, କିନ୍ତୁ ଭଲ ପିଇବା ପାଣି ପାଇଁ ହାତରୁ ଖର୍ଚ୍ଚ କରିବା ପାଇଁ ପଡୁଛି, ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି। ବୋତଲ ଭିତରେ ଆପଣ ପାଣି ପାଉଛନ୍ତି। ଯଦି ପାଣି ପାଇଁ ଟିକସ ଦେବେ, ତାହେଲେ ଭଲ ପାଣି ପାଇଁ ପୁଣି କାହିଁକି ପଇସା ଖର୍ଚ୍ଚ କରିବେ? ପୁଲିସ ପାଇଁ ଆପଣ ଟିକସ ଦେଉଛନ୍ତି, ଆଇନ ଶୃଙ୍ଖଳା ସ୍ଥିର ରହୁ, ଭଲ ରହୁ, କିନ୍ତୁ ଆପଣଙ୍କୁ ପୁଣି ସିକ୍ୟୁରିଟି ଗାର୍ଡ ରଖିବା ପାଇଁ ପଡୁଛି ନିଜର ସୁରକ୍ଷା ପାଇଁ। ପୋଲିସ ପାଇଁ ଆପଣ ଟିକସ ଦେଉଛନ୍ତି, ପୁଣି କାହିଁକି ସିକ୍ୟୁରିଟି ଗାର୍ଡ ରଖିବେ? ଭାରତର ବ୍ୟତିକ୍ରମ ହେଉଛି ଯେ ଗୋଟିଏ ବ୍ୟବସ୍ଥା ଅଚଳ ହୋଇଗଲେ ନାଗରିକମାନଙ୍କୁ ପୁଣି ସେଇ ବାବଦରେ ଖର୍ଚ୍ଚ କରିବା ପାଇଁ ପଡ଼େ। ଗୁଣବତ୍ତା ଆମ ବ୍ୟବସ୍ଥାରେ କମ୍ ଥାଏ, ଯେଉଁ କାରଣରୁ ଆପଣ ଅଧିକ ଖର୍ଚ୍ଚାନ୍ତ ହୁଅନ୍ତି। ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ାଉଛନ୍ତି, ପିଲା ତାହେଲେ ଟ୍ୟୁସନ ଯିବ କାହିଁକି? ଯଦି ସରକାର କୋଟି କୋଟି ଟଙ୍କା ଦେଇ ଶିକ୍ଷକ ନିଯୁକ୍ତି ଦେଉଛନ୍ତି, ପିଲା ତାହେଲେ ଟ୍ୟୁସନ ଯିବ କାହିଁକି? କାହିଁକି ସ୍କୁଲ ଅପେକ୍ଷା ଟ୍ୟୁସନ ଉପରେ ଆମେ ଅଧିକ ଆସ୍ଥା ପ୍ରକଟ କରୁଛୁ? ଏ ସମ୍ପର୍କରେ ଅଧିକ ଚିନ୍ତା କରିବା ପାଇଁ ସମୟ ଆସିଛି। ଟ୍ୟୁସନ ହେଉଥିବା ପିଲା ଯେ ବଡ଼ ଭୁଲ କରନ୍ତି ତାହା ନୁହେଁ। ଆମର ବ୍ୟବସ୍ଥାରେ ସ୍କୁଲ ଶିକ୍ଷା ପିଲା ଭିତରେ ବିଶ୍ୱାସ ତିଆରି କରିପାରୁନାହିଁ, ଯେଉଁଥିପାଇଁ ପ୍ରାଇଭେଟ କୋଚିଂ ସେଣ୍ଟର ସବୁ ଖୋଲୁଛି ଏବଂ ଘରୋଇ ଟ୍ୟୁସନ ଆମ ପାଇଁ ବାଧ୍ୟବାଧକତା ହେଉଛି। କାମ୍ବ୍ରିଜର ସର୍ଭେ ବୋଧହୁଏ ଠିକ କଥା କହୁଛି। ସାରା ପୃଥିବୀରେ ଟ୍ୟୁସନ ହେଉଥିବା ପିଲାଙ୍କ ଭିତରେ ଭାରତର ପିଲାଙ୍କର ସଂଖ୍ୟା ବହୁ ପରିମାଣରେ ଅଧିକ। ବିନା ଟ୍ୟୁସନରେ ଦର୍ଶକ ବନ୍ଧୁ ପାଠ ସମ୍ଭବ କି? ଯେତେବେଳେ ଲକ୍ଷ ଲକ୍ଷ ପିଲା ଟ୍ୟୁସନ ଉପରେ ଭରସା କରୁଛନ୍ତି, ବିନା ଟ୍ୟୁସନରେ ଜଣେ ଭଲ ନମ୍ବର ରଖିପାରିବ କି? ଏହି ପ୍ରଶ୍ନର ଉତ୍ତର ଖୋଜିବା ପ୍ରଫେସର ଏସ୍ ଏନ୍ ମିଶ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷରେ ପିଲାମାନେ ଅଧିକରୁ ଅଧିକ କାହିଁକି ଟ୍ୟୁସନ ହୁଅନ୍ତି, ଏହାର କାରଣ କ'ଣ?
ମୁଁ ଆପଣଙ୍କୁ ଏଇ ବିଷୟରେ କହିବା ପୂର୍ବରୁ ମୁଁ ଏଇ ଯେଉଁ କେମ୍ବ୍ରିଜ ସର୍ଭେ ହେଇଛି, ଏଇଟା ଗୋଟେ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ଏଇଟାର ସବୁ ଡାଟା ବାହାର କରିଛି। ସେମାନେ କହୁଛନ୍ତି ଯେ ଆମର ପ୍ରାୟ 7 କୋଟି ପିଲା, 7 କୋଟି ପିଲା, ଆମର ପ୍ରାୟ 30 କୋଟି ପିଲା ପାଠ ପଢୁଛନ୍ତି, 7 କୋଟି ପିଲା ବର୍ତ୍ତମାନ ଟ୍ୟୁସନ ନେଉଛନ୍ତି। ଏଥିରେ ପ୍ରାୟ $7 ବିଲିୟନ ଖର୍ଚ୍ଚ ହେଉଛି। ଏଇ ଯେଉଁ ଟ୍ୟୁସନ ହେଉଛି ମନୋରଞ୍ଜନ ବାବୁ, ପ୍ରଥମେ ହେଲା ପ୍ରାଇମେରୀ ଲେଭେଲରେ ପ୍ରାୟ 28% ଯାଉଛନ୍ତି, ଅପର ପ୍ରାଇମେରୀରେ ପ୍ରାୟ 30%, କିନ୍ତୁ ମ୍ୟାକ୍ସିମମ୍ ହେଉଛି ସେକେଣ୍ଡାରୀ ଲେଭେଲରେ, ଯେଉଁଥିରେ ପ୍ରାୟ 40% ହେଉଛି। ଓଡ଼ିଶାରେ ଏହାର ସଂଖ୍ୟା ଅଲମୋଷ୍ଟ 48% ହେଉଛି। ତେଣୁ ଆପଣ ଏଇ ଯେଉଁ କଥା କହିଲେ ଯେ ଏହାର କ'ଣ ମେନ୍ ମୁଖ୍ୟ କାରଣ କ'ଣ ହେଉଛି, ମୁଖ୍ୟ କାରଣ ହେଲା ଯେ ଆମର ଗୋଟେ annual status of education report 2016ରେ ବାହାରିଛି, ଯେଉଁଥିରେ କି ସେମାନେ ରାଇଟ୍ ଟୁ ଏଜୁକେସନ ଆକ୍ଟ ଯେଉଁ 2009ରେ ହେଇଛି, ସେଇଟା ସମ୍ପର୍କରେ ସେମାନେ ସମୀକ୍ଷଣ କରିଛନ୍ତି। ସେମାନେ ଦେଖୁଛନ୍ତି ଯେ ଦିଟା କଥା 2010ରୁ 2017 ଭିତରେ ତାର କୌଣସି ପରିବର୍ତ୍ତନ ହେଉନି। ପ୍ରଥମ କଥା ହେଲା ଯେ ପ୍ରାୟ 30% ପିଲା ଗୋଟେ ସିମ୍ପଲ ଇଂଲିଶ ସେଣ୍ଟେନ୍ସ, ପଞ୍ଚମ ଶ୍ରେଣୀର ପିଲା ଗୋଟେ ସିମ୍ପଲ ଇଂଲିଶ ସେଣ୍ଟେନ୍ସ କହିପାରୁନାହାନ୍ତି, ପଢ଼ିପାରୁନାହାନ୍ତି। ଦ୍ୱିତୀୟ କଥା ଡିଭିଜନ, ସବଷ୍ଟ୍ରାକ୍ସନ, ଏଇଥିରେ ମଧ୍ୟ ପ୍ରାୟ 40% ପିଲା ହିଁ କରିପାରୁଛନ୍ତି, ଗୋଟେ ସିମ୍ପଲ ଡିଭିଜନ ସବଷ୍ଟ୍ରାକ୍ସନ କରିପାରୁଛନ୍ତି। ତେଣୁ ମୁଖ୍ୟତଃ ଯେଉଁ ଟ୍ୟୁସନ ପାଇଁ ଯାଉଛନ୍ତି ପ୍ରାଇମେରୀ ଆଉ ଅପର ପ୍ରାଇମେରୀରେ, ସେଟା ଯାଉଛନ୍ତି ଏସେନ୍ସିଆଲି ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଏରିଥମେଟିକ୍ ଆଉ ଇଂଲିଶ ନଲେଜ ପାଇଁ। କିନ୍ତୁ ସେକେଣ୍ଡାରୀ ଲେଭେଲରେ ଯେଉଁ ଯାଉଛନ୍ତି କି ସବସିକ୍ୱେଣ୍ଟ ଷ୍ଟେଜରେ ଯାଉଛନ୍ତି, ସେଗୁଡ଼ା ସେମାନେ କମ୍ପିଟିଟିଭ ପରୀକ୍ଷା ପାଇଁ ଯାଉଛନ୍ତି। ତେଣୁ ଆମେ ଯେତେବେଳେ ଟ୍ୟୁସନ କଥା କହୁଛେ, ଏଇଟା ଆମକୁ ତିନିଟା ଲେଭେଲରେ ଭାବିବାକୁ ପଡ଼ିବ। ଗୋଟେ ହେଲା ପ୍ରାଇମେରୀ, ଅପର ପ୍ରାଇମେରୀ, ଆଉ ଲାଷ୍ଟ ହେଲା ସେକେଣ୍ଡାରୀ ଆଉ କଲେଜ ଏଜୁକେସନ।
ତ ମୁଁ ଜାଣିବା ପାଇଁ ଚାହିଁବି ଅତି ସରଳ ଭାଷାରେ, ପ୍ରଫେସର ମିଶ୍ର।
ଚିନ୍ତାର ବିଷୟ।
ପ୍ରଫେସର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆମ ସ୍କୁଲ ସେତିକି ଭରସା ତିଆରି କରିପାରୁନାହିଁ ବୋଲି ପିଲା ଟ୍ୟୁସନ ହେବା ପାଇଁ ଚାହୁଁଛନ୍ତି, ଆମ ବ୍ୟବସ୍ଥା ଫେଲ ମାରିଛି ବୋଲି ଟ୍ୟୁସନ ଉପରେ ଆମେ ଅଧିକ ନିର୍ଭରଶୀଳ?
ନିଶ୍ଚିତ ଭାବରେ।
ଏହାକୁ ଆମେ ସ୍ୱୀକାର କରିବା କି?
ନିଶ୍ଚିତ ଭାବରେ ଆମେ ଆମର ବ୍ୟବସ୍ଥା ନିଶ୍ଚିତ ଭାବରେ ଠିକ ନାହିଁ। ଆମର ବେସିକ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ safety for a girl child, ଏଗୁଡ଼ାକ ସବୁ ନିଶ୍ଚିତ ନାହିଁ। କିନ୍ତୁ ମୁଁ ମୁଖ୍ୟ କାରଣ କହିବି ଆମର ଯେଉଁ ଶିକ୍ଷକମାନଙ୍କର ଆବସେଣ୍ଟିଜମ। ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ଦେଖିବେ ଆବସେଣ୍ଟିଜମ ବହୁତ ଅଧିକ। ଅମର୍ତ୍ୟ ସେନ ଯେତେବେଳେ ନୋବେଲ ପ୍ରାଇଜ ପାଇଥିଲେ, ସେ ଗୋଟେ ଷ୍ଟଡି ବି କରିଥିଲେ। ସେ ଦେଖିଥିଲେ ଯେ ପର୍ଟିକୁଲାରଲି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ସ୍କୁଲ ଆସୁନାହାନ୍ତି। ତା ତୁଳନାରେ ପ୍ରାଇଭେଟ ସ୍କୁଲରେ ଆପଣ ଦେଖିବେ, ଯେହେତୁ ସେଇଠି ଆକାଉଣ୍ଟେବିଲିଟି ରହିଛି, ସେଇଠି ଟିଚର ଆବସେଣ୍ଟିଜମ ବହୁତ କମ୍ ରହୁଛି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଯେ ଗୋଟେ ମୂଳ ଏଥିରେ ହେଉଛି ଯେ ଆମେ ଶିକ୍ଷକମାନଙ୍କୁ ପ୍ରକୃତ ଭାବରେ ଟ୍ରେନିଂ ଦଉଛେ ନା ନାହିଁ, ତାର ପେଡାଗୋଜି ଯେଉଁ ଅଛି ସେଇଟାକୁ ଆମେ ଇମ୍ପ୍ରୁଭ କରୁଛେ ନା ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା, ଛୋଟ କଥା କହିବାକୁ ଚାହୁଁଛି। ଏବେ ଦିଲ୍ଲୀରେ ସେମାନେ ବହୁତ ସୁନ୍ଦର ଭାବରେ ଏଇ ଗୋଟେ କରିଛନ୍ତି, ହାପିନେସ୍ ଲର୍ଣ୍ଣିଂ ଗୋଟେ କରିଛନ୍ତି, ଯୋଉଥିରେ କି ପ୍ରାୟ 200 ଟିଚରଙ୍କୁ ସେମାନେ ସବୁଠୁ ବେଷ୍ଟ ଇନଷ୍ଟିଚ୍ୟୁଟକୁ ପଢେଇକିରି ଟ୍ରେନିଂ କରୁଛନ୍ତି। ଆଉ ସେଇମାନେ ସବୁ ସେଇ 200 ଟିଚର ପ୍ରାୟ 2000 ଟିଚରକୁ ଟ୍ରେନ୍ କରିଛନ୍ତି। ମୋର କହିବାର ମୁଖ୍ୟ କାରଣ ହେଲା ଯେ ଆଜି ପଢ଼ାଟା ଏୟାର କଣ୍ଡିସନ ରୁମ୍ କି ଆପଣ ପ୍ରୋଜେକ୍ସନ ସିଷ୍ଟମରେ ହବନି। ଏଇଟା ହବ ଟିଚରର କ୍ୱାଲିଟି ଅଫ ଏଜୁକେସନ, ତାର ପେଡାଗୋଜି ଆଉ ଟେକ୍ନୋଲୋଜି, ଏଇଟା ତିନିଟା କଥାରେ ହବ। ଆଉ କେତେ ସେ ସମବେଦନ ଅଛି।
କିନ୍ତୁ
ଏଥିରେ ଗୋଟେ କଥା ମୁଁ ନିଶ୍ଚୟ କହିବି ଯେ
ମିଶ୍ର, ବଡ଼ କଥା ହେଉଛି ଯେ ପ୍ରାଇଭେଟ ସ୍କୁଲରେ ପଢୁଥିବା ପିଲାମାନେ ମଧ୍ୟ ଟ୍ୟୁସନ ହଉଛନ୍ତି। ଏତେ ସବୁ ବ୍ୟବସ୍ଥା ଭିତରେ ଆମେ ଟଙ୍କା ଖର୍ଚ୍ଚ କରି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ଟ୍ୟୁସନ କରୁଛୁ, ସ୍କୁଲରେ ପଢଉଛୁ, କିନ୍ତୁ ତାପରେ ମଧ୍ୟ ଆମର ଟ୍ୟୁସନର ଆବଶ୍ୟକତା ରହୁଛି। ତାର କାରଣ କଣ?
ଆଜ୍ଞା, ଆପଣ ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ ଆକ୍ଟ ହେଲା ପରେ ପ୍ରାୟ 30% ପିଲା ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି। ଆପଣ ଯେଉଁ କଥା ପ୍ରଶ୍ନ ପଚାରିଲେ ଯେ ପ୍ରାଇଭେଟ ସ୍କୁଲରେ ବି ସେମାନେ ଟ୍ୟୁସନ ପାଇଁ ଯାଉଛନ୍ତି, ଆମର ଯେଉଁ ଏନ୍ଏସ୍ଏସ୍ଓ ଡେଟା ଅଛି, ଏଇ ଡେଟାରୁ ଜଣାପଡ଼ୁନି ଯେ କେତେ ପରସେଣ୍ଟେଜ ପିଲା ଟ୍ୟୁସନ ଯାଉଛନ୍ତି ପ୍ରାଇଭେଟ ସ୍କୁଲରୁ ଆଉ କେତେ ଯାଉଛନ୍ତି ପବ୍ଲିକ ସ୍କୁଲରୁ। ମୁଁ ଗୋଟେ ଷ୍ଟଡି କରିଥିଲି 6 ମାସ ତଳେ, ସେଥିରେ ଦେଖିଥିଲି ଯେ ପ୍ରାଇଭେଟ ସ୍କୁଲରେ ସେମାନେ ଯେଉଁ ଟ୍ୟୁସନ ନେଉଛନ୍ତି, ସେଇଟା ନେଉଛନ୍ତି ବେସିକାଲି ସେକେଣ୍ଡାରୀ ଲେଭେଲ, ଇଞ୍ଜିନିୟରିଂ ପଢ଼ିବା ପାଇଁ, ଫିଟଜିରେ କମ୍ପିଟିସନ ଦେବା ପାଇଁ। ସେଗୁଡ଼ାକ ଏସେନ୍ସିଆଲି ସେମାନେ ସାଇନ୍ସ, ଇଞ୍ଜିନିୟରିଂ ଏଗୁଡ଼ାକ ବେଶୀ ନେଉଛନ୍ତି। କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ନେଉଛନ୍ତି, ମାନେ ଟ୍ୟୁସନ ନେଉଛନ୍ତି, ଏଇ ଟ୍ୟୁସନଟା ମୁଖ୍ୟତଃ ସେମାନେ ଏଇ ଇଂରାଜୀ ଟିକେ ଭଲ କରି ଇଂରାଜୀ କହିବେ, ଟିକେ ଗଣିତ ଠିକ କରି କହିବେ, ଏଇଥିପାଇଁ ନେଉଛନ୍ତି। ମାନେ ମୁଁ ଗୋଟେ ମାନେ ଡିଭିଜନ ଦେବାକୁ କରି ଚାହୁଁଛି, ଗୋଟେ ସେପାରେସନ କରିବାକୁ ଚାହୁଁଛି କି ପ୍ରାଇଭେଟ ସ୍କୁଲର ଯେଉଁ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଯେଉଁ ସେଗମେଣ୍ଟରେ ତାଙ୍କର କ୍ୱାଲିଟି ଅଫ୍ ଏଜୁକେସନ ଆମେ ଗୋଟେ ଷ୍ଟଡି କରି ଦେଖିଥିଲୁ, ଡେଫିନେଟଲି ସେଇଟା ବେଟର ହେଉଛି। ଧରନ୍ତୁ ଇଂଲିଶ ଏଜୁକେସନ ଧରନ୍ତୁ ହେଲା, ମୁଁ ଗୋଟେ ଷ୍ଟଡି କରିଥିଲି ଆମର ପ୍ରାଇଭେଟ ସ୍କୁଲରେ, ସେଠି ପ୍ରାୟ 70-80% ପିଲା ଗୋଟେ ଇଂଲିଶ ସେଣ୍ଟେନ୍ସ ପଢ଼ିପାରୁଛନ୍ତି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ତିନିଟାରେ ପ୍ରାୟ ଦେଖିଥିଲୁ, ସେଥିରେ ପ୍ରାୟ 20ରୁ 30% ପିଲା ହିଁ ଇଂଲିଶ ପଢ଼ିପାରୁଛନ୍ତି। ତେଣୁ ଏଇଟା ଗୋଟେ ମୁଖ୍ୟ ପ୍ରଭେଦ ରହୁଛି ଗୋଟେ ପ୍ରାଇଭେଟ ସ୍କୁଲ ଆଉ। କିନ୍ତୁ ଏଇଟା ଡେଫିନେଟଲି ସତ କଥା, ପ୍ରାଇଭେଟ ସ୍କୁଲ ହଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ପିଲା ଆଜିକାଲି ପ୍ରିଫର କରୁଛି ଟ୍ୟୁସନ ପାଇଁ। ତାର ବହୁତ ଆସ୍ପିରେସନ ରହୁଛି, କମ୍ପିଟିସନ ବହୁତ ବଢିଯାଇଛି, ସମସ୍ତେ ବେଶୀ ମାର୍କ
ତ ଆପଣ ଏମିତି ଗୋଟେ ଆଇଡିଆଲ ସିଷ୍ଟମ କଥା ଭାବନ୍ତି କି ପ୍ରଫେସର ମିଶ୍ର?
ଚେଷ୍ଟା
ଯୋଉ ବ୍ୟବସ୍ଥାରେ ଟ୍ୟୁସନର ଆବଶ୍ୟକତା ନଥିବ, ସେଭଳି ମଡେଲ କିଛି ଭାରତବର୍ଷରେ ଅଛି କି? ସେଭଳି ସ୍କୁଲ କିଛି ଆମ ପାଖରେ ଅଛି କି ଯାହାକୁ ଆମେ ଆଦର୍ଶ କରିପାରିବୁ, ପିଲାକୁ ଟ୍ୟୁସନର ଆବଶ୍ୟକତା ନାହିଁ, ବିନା ଟ୍ୟୁସନରେ ଏଠି କ୍ୱାଲିଟି ଏଜୁକେସନ ମିଳୁଛି ଏବଂ ଆପଣ ଯେକୌଣସି ପ୍ରକାର ପ୍ରତିଯୋଗିତାକୁ ସାମ୍ନା କରିପାରିବେ ବିନା ଟ୍ୟୁସନରେ?
ଧରନ୍ତୁ ୱେଷ୍ଟ ବେଙ୍ଗଲରେ ଆପଣ ଦେଖିବେ ପ୍ରାୟ 60% ପିଲା ଟ୍ୟୁସନ ଯାଉଛନ୍ତି। କିନ୍ତୁ ସେଇଠି ଗୋଟେ ସ୍କୁଲ ଅଛି, ନରେନ୍ଦ୍ରପୁର ସ୍କୁଲ ଅଛି, ଯୋଉଟା ରାମକୃଷ୍ଣ ମିଶ୍ର ଚଲାଉଛି, ସେଠି ପିଲାମାନେ ଟ୍ୟୁସନ ପାଇଁ ଯାଉନାହାନ୍ତି। ଆପଣ ସେଇଭଳିଆ ମାନେ ଆମର ଡେଫିନେଟଲି ଆମର ଉଦାହରଣ ଅଛି ଯୋଉଠି କି ପିଲାମାନେ ଧରନ୍ତୁ ଆପଣ ପଣ୍ଡିଚେରୀ ହେଲା, ଆପଣ ଦେଖିବେ ପିଲାମାନେ ଏତେ ସୁନ୍ଦର ସାରା ପରିବେଶ ରହୁଛି ଯେ ସେମାନେ ତାଙ୍କର ଟ୍ୟୁସନ ଦରକାର ହଉନି। ତେଣୁ ଏଇଭଳିଆ ମଡେଲ ଅଛି। କିନ୍ତୁ ଏଇଟା ସତ କଥା ଯେ ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରି ହେଲା, ଫିନଲାଣ୍ଡ ହେଲା, ଯୋଉଥିରେ କି ଆପଣ ଟିଚରର ସମ୍ମାନ ବହୁତ ବେଶୀ, ଆଉ ସେଇଠି ସେମାନେ ଟ୍ୟୁସନର ଜମା ସେମାନେ ଅଭାବ କେବେ ହେଲେ ଭାବୁନାହାନ୍ତି। ସେଇ ଜିନିଷଟା ସେଇଭଳିଆ ଆଇଡିଆଲ ସିଚୁଏସନ ମୋତେ ଲାଗୁଛି ଭାରତରେ ବହୁତ ଅସୁବିଧା ହେବ। ଗୋଟେ ଛୋଟ କଥା ମନୋରଞ୍ଜନ, ଏଇ ସମ୍ପର୍କରେ ମୁଁ କହିବି। 2012ରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲା, ଜଷ୍ଟିସ୍ କାପାଡ଼ିଆ ଗୋଟେ ଜଜମେଣ୍ଟ ଦେଇଥିଲା। ସେତେବେଳେ ସେମାନେ ଆମର ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟର ଦିଟା ସେକ୍ସନକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ। ଗୋଟେ ହେଲା ସେକ୍ସନ 13, ଯୋଉଥିରେ କି ଡୋନେସନ ଦବା କି ନାହିଁ, ଆଉ ସେକ୍ସନ 28, ଯୋଉଥିରେ କି ପିଲା ଟ୍ୟୁସନ କରିପାରିବ କି ନାହିଁ। ସେଇଥିରେ ସୁପ୍ରିମକୋର୍ଟ ଗୋଟେ ଖୁବ ସୁନ୍ଦର ଜଜମେଣ୍ଟ ଦେଇଥିଲା ଯେ ଆପଣ ଏଜୁକେସନକୁ, ଶିକ୍ଷାକୁ ଆପଣ ବ୍ୟବସାୟ କରିପାରିବେନି। ଶିକ୍ଷାଟା ହେଉଛି ଗୋଟେ ଆଦର୍ଶ ଜିନିଷ। ତେଣୁ ସେମାନେ କହିଥିଲେ, ନା ଆପଣ ଡୋନେସନ ଦେଇପାରିବେ, ନା ଆପଣ ଏଇ ପ୍ରାଇଭେଟ ଟ୍ୟୁସନ ନେଇପାରିବେ। ଆପଣ ଶୁଣି ଆଉ ଥରେ ମାନେ ଆପଣଙ୍କୁ ଶୁଣିଲେ ବହୁତ ତାଜୁବ ହେବେ ଯେ 2016ରେ, ଅଗଷ୍ଟ 2016ରେ ଏଜୁକେସନ ମିନିଷ୍ଟ୍ରିର ସାର୍କୁଲାର ଆସିଥିଲା ସବୁ ଏଜୁକେସନ ସେକ୍ରେଟାରୀ ଷ୍ଟେଟ୍ରେ ଯେ ଯଦି କୌଣସି ଶିକ୍ଷକ ପ୍ରାଇଭେଟ ଟ୍ୟୁସନ କରୁଛି, ତା ଏଗେନଷ୍ଟରେ ଡିସିପ୍ଲିନ ଆକ୍ସନ ନିଅନ୍ତୁ। ତାର ଯୋଉ ସର୍କୁଲାର ଥିଲା, ସେଟା ଶେଷ ସର୍କୁଲାର ଶେଷରେ ସେ କହିଥିଲା। କିନ୍ତୁ ଏଇଟା କେହି ପାଳନ କରୁନାହାନ୍ତି। ଆପଣ ଦେଖିବେ, ମୁଁ ଭାବୁଛି କୌଣସି ସ୍କୁଲ ଏଇଭଳିଆ ଗୋଟେ ଡିସିପ୍ଲିନାରୀ ଆକ୍ସନ କାହାକୁ ନେଉନାହାନ୍ତି। ସେମାନେ we are looking the other way. ଏଇଟା ଡେଫିନେଟଲି ସତ କଥା। ଆପଣ ଯୋଉ କଥା କହିଲେ, ଯୋଉ ଆଇଡିଆଲ ଜିନିଷଟା, ବୋଧହୁଏ ଏଇଟା ସମ୍ଭବ ହବନି। କିନ୍ତୁ ଏଇଟା ଡେଫିନେଟଲି ଆମେ ଯଦି ଟିଚର
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଇଁ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଯଦି ଆମେ ସ୍କୁଲ ବ୍ୟବସ୍ଥାକୁ ନ ସୁଧାରି କହିବା ଯେ ଟ୍ୟୁସନକୁ ବ୍ୟାନ୍ କରିଦେବା, ନିଷିଦ୍ଧ କରିଦେବା, ତାହା ସମ୍ଭବ କି? ଆମର ଯେତେବେଳେ ଡିମାଣ୍ଡ ଅଛି, ସପ୍ଲାଇ ସେତେବେଳେ ସବୁବେଳେ ରହିବ ଆମ ପାଖରେ।
ଆଜ୍ଞା, ଆମେ ସେଇଥିପାଇଁ ଏଇଟା କେବେ ଏଇଟା କରିପାରିବାନି। ଆମେ ଆମର ନିଜର ବ୍ୟବସ୍ଥାକୁ ସୁଧୁରିବାକୁ ପଡ଼ିବ। ଦୁଇଟି କଥା ମୁଁ କହିବି। ଗୋଟେ ମେଣ୍ଟର ମେଣ୍ଟି ସିଷ୍ଟମ, ମାନେ ଗୋଟେ ଟିଚର ହେଉଛି ଗୋଟେ ମେଣ୍ଟର। ସିଏ ଯଦି ପିଲାଙ୍କୁ ଗୋଟେ ପ୍ରପରଲି ମେଣ୍ଟି କଲା, ତାକୁ ତା ପ୍ରତି ଏବଂ ତାକୁ ଆମେ ଭଲ ଦରମା ବି ଦେବା ଉଚିତ। ଏବେ ବର୍ତ୍ତମାନ ଯୋଉ ଭଳିଆ ଆମେ ତାଙ୍କୁ ଦରମା ଦଉଛେ, ଅନେକ ସମୟରେ ଆମକୁ ଲାଗୁଛି ଯେ ସେଇ ଟିଚର ମାନେ ଏତେ କମ୍ ଦରମା ପାଉଛନ୍ତି, ସେମାନେ ଏଇଥିପାଇଁ ପ୍ରାଇଭେଟ ଟ୍ୟୁସନ କରୁଛନ୍ତି, କାରଣ ସେମାନେ ଭାବୁଛନ୍ତି ତାଙ୍କର ଆମଦାନୀରେ ଗୋଟେ ସପ୍ଲିମେଣ୍ଟ ହବ। ତେଣୁ ଏଇଟା ବୋଧହୁଏ ସମ୍ଭବ ନୁହଁ କି ଏଇଟା ପୁରା ଆମେ ଯେପର୍ଯ୍ୟନ୍ତ ଆମେ ଏଇ ସିଷ୍ଟମଟାକୁ ଇମ୍ପ୍ରୁଭ ନ କରିଛେ, ସେଇଟା ମାନେ it would be like throwing the baby with the bath water. ମାନେ ଏଇଟା ଗୋଟେ ଠିକ କଥା ହବନି। କିନ୍ତୁ ଡେଫିନେଟଲି ଆମେ ସ୍କୁଲର ବ୍ୟବସ୍ଥାରେ ନିଶ୍ଚିତ ଇମ୍ପ୍ରୁଭମେଣ୍ଟ ଆଣିବାକୁ ପଡ଼ିବ, ଆକାଉଣ୍ଟାବିଲିଟି ଆଣିବାକୁ ପଡ଼ିବ। ପିଲାମାନେ ମାନେ ଟିଚର ମାନେ ଠିକ ଭାବରେ ପଢ଼ଉଛନ୍ତି ନା ନାହିଁ, ସେଟା ଦେଖିବାକୁ ପଡ଼ିବ। ଆଉ ମୋର ଇମ୍ପୋର୍ଟାଣ୍ଟଲି ତାଙ୍କର ଟ୍ରେନିଂ ଆଉ ତାଙ୍କର ପେଡାଗୋଜି ଆମକୁ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, ଆଉ ତାଙ୍କର ଟେକ୍ନୋଲୋଜି କେପାବିଲିଟି ମଧ୍ୟ ଇମ୍ପ୍ରୁଭ କରିବାକୁ ପଡ଼ିବ। ଆଜିକାଲି ପିଲାମାନେ ଭାରି ଟେକ୍ନୋଲୋଜିକାଲି ସାଭି ଅଛନ୍ତି। ତେଣୁ ଆପଣ ଖାଲି ତାକୁ ଟାବଲେଟ୍ ଦେଲେ ହବନି, ତାକୁ ଠିକ ଠିକ ଭାବରେ କେମିତି ଚଲେଇବେ, କେମିତି କରିବେ, ଏଇଟାକୁ ଆପଣ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତେଣୁ ଆମେ ଏଇ ବ୍ୟବସ୍ଥାକୁ ଇମ୍ପ୍ରୁଭ କରିବାକୁ ପଡ଼ିବ। ଏବଂ ଯୋଉ ଡିସିପ୍ଲିନ ଆକ୍ସନ ଆପଣ ଯୋଉ କହୁଛନ୍ତି, ଏଇ ଯୋଉ ଡିସିପ୍ଲିନ ଆକ୍ସନ ଆପଣ ଯୋଉ ସର୍କୁଲାର ଦେଇଛନ୍ତି, ଏଇଟାକୁ ବି ଏକ୍ସଟ୍ରିମ୍ କେସେସରେ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଆପଣ ଯଦି ସେଇଟା ଗୋଟେ ନିହାତି ସଫ୍ଟ ହେଇଯିବେ, ମାନେ ମୋର ଧାରଣା କୋର୍ଟ ଅନେକ କଥା କହୁଛି, ବୁଝିଲେ କି, କିନ୍ତୁ ତାର ପାଳନ ଆମ ଭାରତରେ ଠିକ ଭାବରେ ହଉନି, ଠିକ ଭାବରେ ହଉନି, ନିଶ୍ଚିତ ଭାବରେ ହଉନି। ଆମେ ଅଡ଼ୁଛେ, କିନ୍ତୁ ଏଇଟା ସତ କଥା ଯେ ଆମର ବ୍ୟବସ୍ଥାକୁ ନିଶ୍ଚୟ ଇମ୍ପ୍ରୁଭ କରିବାକୁ ପଡ଼ିବ, ପର୍ଟିକୁଲାରଲି ପବ୍ଲିକ ସ୍କୁଲିଂରେ। ଏଇଟା ଡେଫିନେଟଲି।
ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣଙ୍କ ମତାମତ ପାଇଁ ଅନେକ ଅନେକ ଧନ୍ୟବାଦ। ଟ୍ୟୁସନର ଦେଶ ହେଉଛି ଭାରତବର୍ଷ। ଏଠି ପିଲାମାନେ ଟ୍ୟୁସନରେ ବିଶ୍ୱାସ କରନ୍ତି। ସ୍କୁଲ ଉପରେ ଆମର ଯେତିକି ବିଶ୍ୱାସ, ଟ୍ୟୁସନ ଉପରେ ତାଠାରୁ ଅଧିକ ବିଶ୍ୱାସ। ଦର୍ଶକ ବନ୍ଧୁ, ପ୍ରେମରାଜ ବାରିକ, ବୀରେଶ ସ୍ୱାଇଁ, ଅମୂଲ୍ୟ ସ୍ୱାଇଁ, ଏମାନଙ୍କର ନାଁ ଆପଣଙ୍କ ପାଇଁ ଅଜଣା। ସରକାରୀ ଖାତା ଖତିଆନାରେ ଏମାନଙ୍କର ନାଁ ରହିଛି। ଏମାନେ ବରଗଡ଼ ଜିଲ୍ଲାର ଜଣେ ଜଣେ ଚାଷୀ। ହେଲେ ଯେଉଁ ଜମି ଆଧାରରେ ଏମାନଙ୍କୁ ଚାଷୀର ପରିଚୟ ପତ୍ର ମିଳିଛି, ତାହା ହେଉଛି ସରକାରୀ ଜମି। ଜଳସେଚନ ବିଭାଗର ଜମିକୁ ଚାଷୀଙ୍କର ଜମି ଦର୍ଶାଇ ଏମାନଙ୍କ ନାଁରେ ଚାଷୀ ପରିଚୟ ପତ୍ର ପ୍ରସ୍ତୁତ କରାଯାଇଛି। ଆଉ ଏହି ଚାଷୀ ପରିଚୟ ପତ୍ରକୁ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କାର ଚଞ୍ଚକତା ହୋଇଥିବାର ଅଭିଯୋଗ ହୋଇଛି। ଫର୍ ଓଡ଼ିଶା ପୋର୍ଟାଲରେ ମିଳିଥିବା ସୂଚନା ଆଧାରରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସାମାଜିକ ଅନୁଷ୍ଠାନ ଫର୍ ଏ ସମ୍ପର୍କରେ ପ୍ରେସ୍ କନଫରେନ୍ସରେ ଅଭିଯୋଗ ଆଣିଛି। ନକଲି ଚାଷୀ ପରିଚୟ ପତ୍ର ଦେଇ କିଭଳି କୋଟି କୋଟି ଟଙ୍କାର ଧାନକୁ ହଡ଼ପ କରାଯାଇଛି, ଟଙ୍କାକୁ ସରକାରୀ କର୍ମଚାରୀ ଏବଂ ଆରଏମସିର କର୍ମଚାରୀମାନେ, ମିଲ୍କ ମାଲିକମାନେ କିଭଳି ହଡ଼ପ କରିଛନ୍ତି, ସେଥିନେଇ ବଡ଼ ଧରଣର ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, ସରକାରୀ ଜମି, ଖାଲି ପଡ଼ିଥିବା ଜମି, ପଞ୍ଜୀକରଣ ପାଇଁ ଆବେଦନ ହୋଇଥିବା ଚାଷୀଙ୍କର ଜମିକୁ ଦର୍ଶାଇ ନକଲି ଚାଷୀ ପରିଚୟ ପତ୍ର ପ୍ରସ୍ତୁତ କରାଯାଇ ଧାନ କିଣାଯାଇଛି।
କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, 25 ବର୍ଷର ପୁରୁଣା ସ୍କୁଟରରେ 24 ଟନ୍ ଯାଏ ଧାନ ପରିବହନ ହୋଇଥିବାର ଅଭିଯୋଗ ହୋଇଥିଲା। ମୋଟର ସାଇକେଲକୁ ଭାରିଯାନ ଦର୍ଶାଇ ହଜାର ହଜାର କୁଇଣ୍ଟାଲ ଧାନ କିଣାଯାଇଛି ବୋଲି ଦର୍ଶାଯାଇଥିଲା, ଯେଉଁଥିରେ ପ୍ରାୟ 100 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଗତ ରବି ଋତୁରେ ଯେଉଁଭଳି ଧାନ କିଣାରେ ଦୁର୍ନୀତିର ଅଭିଯୋଗ ଆସିଥିଲା, ଠିକ୍ ସେହିଭଳି ଅଭିନବ ଉପାୟରେ ଖରିଫ ଧାନ କିଣାରେ ଏଇଭଳି ଚକ୍ରାନ୍ତର ଅଭିଯୋଗ ଆସିଛି। ଏହି ଦୁଇଟି ଘଟଣାରେ ମିଲ୍ ମାଲିକ, ଆରଏମସି କର୍ମଚାରୀ, ସମବାୟ ସମିତିର କର୍ମଚାରୀମାନଙ୍କର ଭୂମିକା ସନ୍ଦେହରେ ରହିଛି, କାରଣ ଏମାନଙ୍କ ତତ୍ତ୍ୱାବଧାନରେ ଧାନ କିଣା ପ୍ରକ୍ରିୟା ଚାଲେ। ଦର୍ଶକ ବନ୍ଧୁ, ଏ ହେଉଛି ପଶ୍ଚିମ ଓଡ଼ିଶାର ଏକ ଖବର, ଯେଉଁ ଖବରଟି ଚାଷୀମାନଙ୍କ ପାଇଁ ଏକ ଦୁର୍ଭାଗ୍ୟ ଆଣିଛି। ଆମ ସହିତ ଅଛନ୍ତି ଇଞ୍ଜିନିୟର ଦେବବ୍ରତ ମିଶ୍ର, ଯେ ଫାଇଟ୍ ଆଣ୍ଡ ରାଇଟ୍ ଅନୁଷ୍ଠାନର ସଭାପତି, ଯିଏ ଏ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି କିଭଳି ଏ ଦୁର୍ନୀତି ସବୁ ଘଟିଛି, କଣ ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଗତ ଖରିଫ ସିଜନରେ ବି ଏଇ ଜିନିଷ ଆମେ ମାର୍କ କରିଥିଲୁ ଯେ ଗୋଟେ ଚାଷୀ ଯେତେବେଳେ ଧାନ କାର୍ଡ ପାଇଁ ପ୍ରଥମେ ଆପ୍ଲାଏ କରେ, ସେତେବେଳେ ତାର ଯେତେବେଳେ ଧାନ ଆରମ୍ଭ କରେ ସେତେବେଳେ ଆପ୍ଲାଏ କରେ। କିନ୍ତୁ ଧାନ କାର୍ଡ ଯେତେବେଳେ ଆପ୍ଲାଏ କରେ, ତାକୁ ବହୁତ ଚାଷୀ ଅଛନ୍ତି ଯେଉଁମାନଙ୍କୁ ଧାନ କାର୍ଡ ମିଳେ ନାହିଁ। ତାର କାରଣ ହଉଛି ତାଙ୍କ ବଦଳରେ ସେଇ ଧାନ କାର୍ଡ ବଦଳରେ ତାକୁ ତାର ଯୋଉ ଡାଟା ଦେଇଥାଏ ତାକୁ ନ ଦେଇକି ତାକୁ ହ୍ୟାକ୍ କରିକି ଯୋଉ ସମବାୟ ସମିତି ମାନେ ଅଛନ୍ତି ବା ଯୋଉମାନେ ଆପଣଙ୍କର ସେ ତାଙ୍କର ଷ୍ଟାଫ ଅଛନ୍ତି, ସେମାନେ ତାକୁ ହ୍ୟାକ୍ କରି ସେମାନେ ତାଙ୍କୁ ସେମାନେ ଡୁପ୍ଲିକେଟ କାର୍ଡ ଦଲାଲ ମାଧ୍ୟମରେ ତିଆରି କରୁଛନ୍ତି ଓ ତାକୁ ସେଇ ଯୋଉ ଡୁପ୍ଲିକେଟ କାର୍ଡ ଗୁଡା ବାହାର କରୁଛନ୍ତି ଯେ ସେଇ ଡୁପ୍ଲିକେଟ କାର୍ଡରେ ସେଇ ଡୁପ୍ଲିକେଟ
ଡୁପ୍ଲିକେଟ କାର୍ଡ କିଏ ବାହାର କରୁଛି? ନକଲି ଚାଷୀଙ୍କର ପରିଚୟ ପତ୍ର କିଏ ତିଆରି କରୁଛି?
ଆକ୍ଚୁଆଲି ସମବାୟ ସମିତି ଏବେ ଦାୟିତ୍ୱ ଅଛି। 2008-9ରୁ ଆପଣ ଆଗରୁ ଅଲଗା କିଣା ହଉଥିଲା, 2008-9ରୁ ସମବାୟ ସମିତି ମାନେ କିଣୁଛନ୍ତି।
ହଁ, ଏ ସମବାୟ ସମିତି ମାନେ ଏଇଭଳି ଡୁପ୍ଲିକେଟ ଚାଷୀ ତିଆରି କରୁଛନ୍ତି।
ସମବାୟ ସମିତିକୁ ଦାୟିତ୍ୱ ଦିଆହେଇଛି, ସେମାନେ ଚାଷୀ ପରିଚୟ ପତ୍ର ଦେବେ ଓ ଚାଷୀ ପରିଚୟ ପତ୍ର ଅନୁସାରେ ସେମାନେ କିଏ କେତେ ଧାନ ବିକି ପାରିବ ତାର ଗୋଟେ ସେମାନେ ଫିକ୍ସ କରିବେ। ସେଇ ପରିଚୟ ପତ୍ର ଅନୁସାରେ ସେମାନେ ମାର୍କେଟ ୟାର୍ଡରେ ଚାଷୀମାନେ ଧାନ ବିକିବେ। କିନ୍ତୁ ପ୍ରକୃତରେ କଣ ହଉଛି, ଯେତେବେଳେ ଚାଷୀ ତାର ଆପ୍ଲାଏ କରୁଛି କାର୍ଡ, ତାକୁ କାର୍ଡ ବହୁତ ଚାଷୀଙ୍କୁ ଦିଆଯାଉ ନାହିଁ ବା ଯେମାନଙ୍କ ତାଙ୍କର ସପୋଜ 10 ଏକର ବା 12 ଏକର ଅଛି, ତାଙ୍କୁ 2 ଏକର ବା 3 ଏକରରେ ଦଉଛନ୍ତି, ବାକି ଗୁଡାକୁ ସେଟାକୁ ହ୍ୟାକ୍ କରୁଛନ୍ତି। ସେଇ ହ୍ୟାକ୍ କରି ଡାଟାକୁ ସେମାନେ ଦଲାଲ ମାନଙ୍କ ମାଧ୍ୟମରେ ପ୍ୟାକ୍ସ ବା ଯୋଉ ସମବାୟ ସମିତିର ସମ୍ପାଦକ ଓ ସଭାପତି ଗୁଡା ଅଛନ୍ତି, ଯୋଉ କର୍ମଚାରୀ ଗୁଡା ଅଛନ୍ତି, ସେମାନେ ଦଲାଲ ସାଙ୍ଗରେ ମିଶିକି ତାକୁ ଡୁପ୍ଲିକେଟ କାର୍ଡ ବନାଯାଉଛି।
ତ କେତେ କୋଟି ଟଙ୍କାର ଧାନ ଦୁର୍ନୀତି ହେଇଛି? ନକଲି ଚାଷୀଙ୍କ ତାଲିକା ତିଆରି କରାଯାଇ ଏ ପଇସାକୁ ହଡପ କରାଯାଇଛି। ଏ ସମ୍ପର୍କରେ କେତେ କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ମାତ୍ର 2 ମାସର ଡାଟା ମାଗିଥିଲୁ, 2 ମାସର ଡାଟା ମାଗିଥିଲୁ, 2 ମାସର ଡାଟାରେ ଆମେ ମାତ୍ର 58ଟି ପ୍ୟାକ୍ସ ଗତ ଥର କିଣିଛି, 58ଟି ସୋସାଇଟି, ଆଉ ସେଥିରୁ ମାତ୍ର 4ଟି ସୋସାଇଟିର ଡାଟା, 2 ମାସର ଡାଟା କୁ ଆମେ ଆନାଲିସିସ୍ କରିଥିଲୁ ଆଉ ସେଥିରୁ ଆନାଲିସିସରେ ଆମେ ଶହ ଶହ ଗାଡି ପାଇଛୁ। ଯୋଉ ଆପଣ ଜାଣିଥିବେ
ଶହ ଶହ ଗାଡି ପାଇଛନ୍ତି। ଅର୍ଥାତ ଆମେ ଯୋଉ ଖବରଟି ପ୍ରସାରଣ କରିଥିଲୁ ଯେ ସ୍କୁଟରରେ ଟନ୍ ଟନ୍ ଧାନ ବୁହା ହେଇଥିଲା, ଏଇଭଳି କେତେ ଖବର ଆପଣଙ୍କ ପାଖରେ ଅଛି ଯେ ଏଇଭଳି ସ୍କୁଟର ମୋଟରସାଇକେଲରେ ଟନ୍ ଟନ୍ ଧାନ ବୁହା ହେଇଛି?
ଏମାନେ ଦେଖନ୍ତୁ, ଏମାନେ କଣ କରୁଛନ୍ତି, ଧାନଟା ଡାଇରେକ୍ଟ ମିଲରେ ପକେଇ ଦଉଛନ୍ତି ଦଲାଲ ମାନେ ଅଣ୍ଡର ରେଟରେ କିଣିକି ଚାଷୀଙ୍କଠୁ। ସେଇ ଯୋଉ ଦଲାଲ କିଣୁଛନ୍ତି ତାକୁ ସେମାନେ ରେଗୁଲାରାଇଜ କରୁଛନ୍ତି। ରେଗୁଲାରାଇଜ କରିବା ସମୟରେ ବିଭିନ୍ନ ଗାଡି ନମ୍ବର ସେମାନେ ଲଗାଉଛନ୍ତି। ପ୍ରକୃତରେ କୌଣସି ସ୍କୁଟର ୱାର୍ଲଡରେ ବାହାରି ନାହିଁ ଯେ 24 ଟନ ସେ ବୋହିବ, କିନ୍ତୁ ନମ୍ବର।
ସ୍କୁଟର 24 ଟନ ଧାନ ବୋହିଛି।
ହ୍ୟାଲୋ ଆଜ୍ଞା,
ଗୋଟେ ଗୋଟେ ସ୍କୁଟରରେ 24 ଟନ ଧାନ ବୁହା ହେଇଛି।
ହଁ, ସେଇ ଯୋଉ ନମ୍ବର ଦଉଛନ୍ତି ସେତେବେଳେ ସେମାନେ ସ୍କୁଟର ନମ୍ବର, ମୋଟର ସାଇକେଲ number, ଏପରିକି ଯୋଉ ଗାଡି କବାଡିକୁ ପଳେଇଗଲାଣି ବା ଭୂତ ଗାଡି ହେଇଗଲାଣି ସେଇ ନମ୍ବର, ଏମିତି ଶହ ଶହ ହଜାର ହଜାର ନମ୍ବର ଅଛି।
ତ କେତେ କୋଟି ଟଙ୍କାର ଏ ଦୁର୍ନୀତି ହେଇଥାଇପାରେ?
ଆମେ ଗୋଟେ ଆକଳନ କରୁଛୁ, ଯଦି 4ଟା ସୋସାଇଟିରେ ଏଇ ପ୍ରକାର ହେଇଛି, ଯଦି 58ଟା ସୋସାଇଟିକୁ କାଲକୁଲେସନରେ ନିଆଯିବ ତାହେଲେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି। ଅଣ୍ଡର ରେଟରେ କିଣା ହେଇକି ଯୋଉ ଅଣ୍ଡର ରେଟର ଗ୍ୟାପ୍ ଅଛି, 300 ଟଙ୍କାର ଗ୍ୟାପ୍ ଅଛି ଧାନ ରେଟରେ, ତାକୁ ଯଦି କାଲକୁଲେସନ ନେବା ତାହେଲେ ଏହା 100 କୋଟିରୁ ଟପିଯିବ।
100 କୋଟି ଟଙ୍କା ଟପିଯିବ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ।
ଧନ୍ୟବାଦ।
ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ସ୍ଥାନୀୟ ବିଧାୟକ, ବିଜୁ ଜନତା ଦଳର ନେତା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, 100 କୋଟି ଟଙ୍କାର ଏ ଦୁର୍ନୀତି ହେଇଛି ଆପଣଙ୍କ ଅଞ୍ଚଳରେ, ଯେତେବେଳେ ନକଲି ଚାଷୀମାନେ ଧାନର ସୁବିଧା ପାଉଛନ୍ତି ଏବଂ ଆପଣଙ୍କ ମିଲ୍ ମାଲିକ ଏବଂ ସରକାରୀ କର୍ମଚାରୀମାନେ ମଧୁଚନ୍ଦ୍ରିକା କରି ଲୋକଙ୍କର କୋଟି କୋଟି ଟଙ୍କାକୁ ନିଜ ପାଖକୁ ନେଇ ଆସିଛନ୍ତି। ଏତେ ବଡ଼ ଦୁର୍ନୀତିର ଖବର ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଦେଖନ୍ତୁ, ଏ ସମ୍ବନ୍ଧରେ କିଛି ଦିନ ଆଗରୁ ଅଭିଯୋଗ ଉଠିଲା, ବିଧାନସଭାରେ ଆଲୋଚନା ହେଲା। ମୁଁ ସେ ବିଷୟରେ ବିଧାନସଭାରେ ଖୋଲାଖୋଲି ଭାବରେ କହିଛି, ଏହାର ଉଚିତ ତଦନ୍ତ କରାଯାଉ ଏବଂ
ଅର୍ଥାତ୍ ଆପଣ କନଭିନ୍ସ ଏଇଭଳି ଏକ ଦୁର୍ନୀତି ହେଇଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଆଜ୍ଞା?
ଆପଣ କନଭିନ୍ସ ସତରେ ଏଇଭଳି ଏକ ଦୁର୍ନୀତି ହେଇଛି ଯୋଉଥିରେ ଶହ ଶହ କୋଟି ଟଙ୍କା ଚାଷୀଙ୍କ ନାଁରେ ଲୁଟ୍ ହୋଇଛି?
ନା, ଅଭିଯୋଗଟା ଯେତେବେଳେ ଉଠିଛି ନିଶ୍ଚିତ ଭାବରେ ତଦନ୍ତ ହେବାର କଥା, ସେଇଟା ତଦନ୍ତର ଆବଶ୍ୟକତା ରହିଛି। ଏବଂ ମୁଁ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ବିଭାଗର ତାଙ୍କୁ ମଧ୍ୟ ପର୍ସନାଲି ଭେଟିଛି, ସମ୍ବନ୍ଧରେ ତାଙ୍କୁ ଅବଗତ କରାଇଛି ଏବଂ ସେ ମୋ ସାମ୍ନାରେ ନିଜେ ଭିଜିଲାନ୍ସ ତଦନ୍ତ ପାଇଁ ମୋତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। କିଛି ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, କିନ୍ତୁ ବର୍ଷ ବର୍ଷ ଧରି ଏ ଖବର, ଶ୍ରୀଯୁକ୍ତ ସୁଭାଷ ଚୌହାନ ଆମ ସହିତ ଅଛନ୍ତି, ବର୍ଷ ବର୍ଷ ଧରି ଏ ଖବର ଆସୁଛି ଯେ ନକଲି ଚାଷୀମାନେ କିଭଳି ସକ୍ରିୟ ଅଛନ୍ତି ଆପଣଙ୍କ ଅଞ୍ଚଳରେ ଏବଂ ଚାଷୀଙ୍କ ନାଁରେ କିଭଳି ଟଙ୍କା ଉଠାଯାଉଛି। ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ଚୌହାନ।
ଚାଷୀଙ୍କ ପଞ୍ଜୀକରଣଠୁ ଆରମ୍ଭ କରିକିରି ବିଧାନସଭାର ପରିସର ପର୍ଯ୍ୟନ୍ତ ଶାସକ ଦଳର ଲୋକମାନେ ଚାଷୀକୁ ଅଣଚାଷୀ ଏବଂ ଅଣଚାଷୀକୁ ଚାଷୀ କରିକିରି ବ୍ୟାପକ ଦୁର୍ନୀତି କରୁଛନ୍ତି।
ଏଥିରେ ସରକାରୀ ଦଳର ହାତ କୋଉଠି ରହିଛି?
ଆପଣ ଯେତେ ପ୍ୟାକ୍ସ ଅଛି, ସୋସାଇଟି ଅଛି, ସବୁଠି ତାଙ୍କର ହିଁ ଦଲାଲ ଅଛନ୍ତି। ଏବଂ ଏଠି ବରଗଡ଼ ଜିଲ୍ଲାର ଜଣେ ମନ୍ତ୍ରୀ ଏମାନଙ୍କୁ ସବୁ ସୁରକ୍ଷା ଦଉଛନ୍ତି। ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। କେବଳ କ୍ରାଇମ ବ୍ରାଞ୍ଚ କିମ୍ବା ଭିଜିଲାନ୍ସ ଯଥେଷ୍ଟ ନୁହଁ, କାରଣ ଏମାନେ ବି ସରକାରୀ ଦଳର। ତେଣୁକରି ଗୋଟେ ଜୁଡିସିଆରୀ ଇନକ୍ୱାରି କିମ୍ବା ଭିଜିଲାନ୍ସ ତଦନ୍ତର କିମ୍ବା ସିବିଆଇ ତଦନ୍ତର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଯିଏ କହୁଛନ୍ତି ଯେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ତଦନ୍ତ ଆରମ୍ଭ ହୋଇଛି, 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
3 ଜଣ ନୁହେଁ, 8 ଜଣଙ୍କୁ।
8 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ସରି।
ଦେବେଶ ବାବୁ ଜାଣିଛନ୍ତି ତାଙ୍କ ଦଳ କୋଉଠି କଣ କରୁଛି। ମୁଁ ମୋର ଭାଇ ହିସାବରେ ତାଙ୍କୁ ବିଶେଷ କିଛି କହିବାର ନାହିଁ, କିନ୍ତୁ ଆପଣ ଯଦି ଦେଖିବେ ଯେ 66ଟା ସୋସାଇଟି ଭିତରେ 95% ସୋସାଇଟିର ଦଲାଲ ସବୁ ତାଙ୍କର ହିଁ ଲୋକ ଅଛନ୍ତି।
ତାଙ୍କରି ଲୋକ ଅଛନ୍ତି। ଦେବେଶ ବାବୁ, ଆପଣଙ୍କ ଲୋକମାନେ ଅଛନ୍ତି, ବିଜୁ ଜନତା ଦଳର ଲୋକ?
ସମସ୍ତେ, ସମସ୍ତେ।
ଦେବେଶ ବାବୁ, ସେ ତ ଆଚାର୍ଯ୍ୟ ଶୁଣିପାରୁଛନ୍ତି? ଓକେ, ସେ ତ ସୁଭାଷ ଚୌହାନ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ନକଲି ଚାଷୀର ଯୋଉ ତାଲିକା ପ୍ରସ୍ତୁତ କରାଯାଉଛି ଏ କିଭଳି ହେଉଛି, ଆ ପଛର ବ୍ୟାକଗ୍ରାଉଣ୍ଡ ଷ୍ଟୋରି କଣ?
ଆପଣ ଯଦି କୌଣସି ସୋସାଇଟିକୁ ଯିବେ, ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଫର୍ମା ଅଛି। ସେ ପ୍ରୋଫର୍ମା ଆଧାରରେ ଯୋଉ ସଫ୍ଟୱେର ସେମାନେ ରାଜ୍ୟ ସରକାର ଡେଭଲପ କରିଛନ୍ତି, କେନ୍ଦ୍ର ଯୋଉ ସଫ୍ଟୱେର ଦେଇଛି, ସେଥିରେ ପଞ୍ଜୀକରଣ ହେବା କଥା ଏବଂ ସେଥିରେ ଆରଆଇ ତଦନ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହଉଛି ସିଧାସଳଖ ଭାବରେ ସେଟାକୁ ତଦନ୍ତ ନ କରିକିରି ଯୋଉମାନେ ସୋସାଇଟି ଗୁଡାରେ ଦଲାଲ ରହିଛନ୍ତି ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି, ସେଇମାନେ ଆରମ୍ଭରୁ କିଣିବା ପୂର୍ବରୁ ଚାଷୀର ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ଚାଉଳ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଏଇ ଯୋଉ ଦଲାଲି ଭୂମିକା ଯୋଉ ଅଛି, ଷଡଯନ୍ତ୍ର ଅଛି, ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଚେନ୍ କାମ କରୁଛି। ଆଉ ଏ ଚେନ୍ ଦୁର୍ନୀତି କେମିତି ଚାଷୀମାନଙ୍କୁ ଦୂରରେ ରଖାଯିବ ଏବଂ ଦୁର୍ନୀତି କରାଯିବ, ସେଇଥିପାଇଁ ଷଡଯନ୍ତ୍ର କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଆପଣଙ୍କ ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ। ପ୍ରକୃତରେ ବିଜୁ ଜନତା ଦଳର ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି?
ବିଲକୁଲ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା କଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଆଇନ ନିଶ୍ଚିତ ଭାବରେ ଯଦି ଯିଏ ବି ଦଳୀୟ ଲୋକ ଥିଲେ ବି ସେମାନଙ୍କୁ ଛଡାଯିବ ନାହିଁ। ଯେଉଁମାନେ ସମ୍ପୃକ୍ତ ନିଶ୍ଚିତ ଭାବରେ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 8 ଜଣଙ୍କୁ ସସ୍ପେଣ୍ଡ କରା ସରିଲାଣି। ସୁଭାଷ ବାବୁ।
ଆଜ୍ଞା।
ମାନ୍ୟବର ଦେବେଶ ବାବୁ ଆମର ପ୍ରିୟ ବିଧାୟକ ମହାଶୟ, ସେ ଯୋଉ ଜିଲ୍ଲାରେ ଅଛନ୍ତି ସେ ଜିଲ୍ଲାର ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କର ସ୍ୱାମୀଠୁ ଆରମ୍ଭ କରି ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ସେ ଜାଣିଛନ୍ତି ଭଲ ଭାବରେ। ମୁଁ ଅନେକ କଥା କହୁନାହିଁ, ସେ ମୋର ବନ୍ଧୁ ଅଛନ୍ତି, ତେଣୁକରି। କିନ୍ତୁ ଜିଲ୍ଲାରେ ଯୋଉଭଳି ଭାବରେ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ସେ ନିଜେ ପ୍ରତ୍ୟକ୍ଷଦର୍ଶୀ।
ଆପଣ ଦୁର୍ନୀତିର ପ୍ରତ୍ୟକ୍ଷଦର୍ଶୀ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ?
ଶୁଣନ୍ତୁ, ମୁଁ ବଡ ଭାଇଙ୍କ ପ୍ରତି ମୋର ବି ଯଥେଷ୍ଟ ସମ୍ମାନ ରହିଛି। ଯଦି ଯିଏ ବି ସମ୍ପୃକ୍ତି ଥାଆନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାରରେ ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ଯୋଉମାନେ ବି ସମ୍ପୃକ୍ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଲରେଡି ଆମର ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଯଦି ସେ ଭଳିଆ କିଛି ଦୁର୍ନୀତି ହେଇଛି, ନିଶ୍ଚିତ ଭାବରେ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ହବ।
କିନ୍ତୁ ସେ ତ ଦେବେଶ ଆଚାର୍ଯ୍ୟ, ବଡ କଥା ହେଉଛି ପ୍ରତି ବର୍ଷ ଏଇଭଳି ସବୁ ଅଭିଯୋଗ ଆସିବାର କାରଣ କଣ ଯେ ସ୍କୁଟରରେ ଟନ୍ ଟନ୍ ଧାନ ବୁହା ହେଉଛି, ମିଛ ଗାଡି ନମ୍ବର ପକେଇ ଟଙ୍କା ଲୁଟ୍ କରାଯାଉଛି ଏବଂ ବର୍ଷ ବର୍ଷ ଧରି ଏ କାମ ଚାଲିଥିଲେ ସୁଦ୍ଧା କାହିଁକି ଆମେ ରୋକିପାରୁନେ?
ଆଜ୍ଞା,
ଆର କାରଣ କଣ?
ଶୁଣନ୍ତୁ, ଯେତେବେଳେ 2001-2 ମସିହାରେ ଏ ଅଞ୍ଚଳରେ ଅଣ୍ଡର ରେଟ୍ର ସମସ୍ୟା ଦେଖାଗଲା, ତା ପରବର୍ତ୍ତୀ ସମୟରେ ପ୍ରଥମେ ଚାଷୀମାନଙ୍କୁ ଫାର୍ମର୍ସ ଆଇଡେଣ୍ଟିଟି କାର୍ଡ ଦିଆଗଲା ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ସେ ଜାଗାରେ ମଡିଫିକେସନ କରାହଉଛି, ଅଲ୍ଟରନେସନ କରାଯାଉଛି ଏବଂ ବେଟର କ୍ୱାଲିଟିର ବେଟର।
କିନ୍ତୁ ଦୁର୍ନୀତି କମୁନି କାହିଁକି? ସେ ତ ଆଚାର୍ଯ୍ୟ, ବଡ ପ୍ରଶ୍ନ ହେଉଛି ଦୁର୍ନୀତି କମୁନି କାହିଁକି?
ଆଜ୍ଞା, ନାଇଁ, ଯେତେବେଳେ 2002ରେ ଅଣ୍ଡର ରେଟ୍ର ସମସ୍ୟା ଥିଲା, ବିଭିନ୍ନ ସମୟରେ ବିଭିନ୍ନ ନୂଆ ନୂଆ ନୀତି ନିୟମ ଆଣି ତାକୁ ଆମେ ଡାଇଲ୍ୟୁଟ୍ କରିକି କେମିତି ଚାଷୀ ଠିକ ହିସାବରେ ତାର ପ୍ରାପ୍ୟ ପାଇବ, ଠିକ ହିସାବରେ ତାର ମଣ୍ଡିକୁ ଧାନଟା ଯିବ, ସେ ସିଷ୍ଟମରେ ବହୁତ ସୁଧାର ହେଲାଣି, ଜମିନ ଆସମାନର ସୁଧାର ହେଲାଣି।
ତ ଏତେ ସୁଧାର ଆସିଲା ପରେ ମଧ୍ୟ ସ୍କୁଟରରେ 24 ଟନ୍ ଧାନ ବୁହା ହେଉଛି, ଆଉ କି ପ୍ରକାର ସୁବିଧା ଆପଣ ଆଣିଛନ୍ତି ସୁଧାର?
ଅଭିଯୋଗ ଶୁଣନ୍ତୁ, ଗୋଟେ ଅଭିଯୋଗ ଆସିଛି, ଅଭିଯୋଗର ତଦନ୍ତ ହେଲା ପରେ, ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ଆମେ କରିପାରିବା
ଆପଣ ତ 8 ଜଣଙ୍କୁ ସସ୍ପେଣ୍ଡ କରିସାରିଲେଣି, ତାମାନେ ତଦନ୍ତ କହୁଛି ଯେ କିଛି ନା କିଛି ଦୁର୍ନୀତି ହୋଇଛି।
ନା। ସସ୍ପେଣ୍ଡ ଏଇଥିପାଇଁ ସସ୍ପେଣ୍ଡ ନା, ସସ୍ପେଣ୍ଡ ଏଇଥିପାଇଁ ହେଇଛି, ସେମାନଙ୍କର ପ୍ୟାକ୍ସ ଏରିଆରେ ସେ ଜିନିଷ ବାହାରିଛି କାର୍ଯ୍ୟରେ, ଆହୁରି ତଦନ୍ତର ଆବଶ୍ୟକତା ରହିଛି ତାର।
ମନୋରଞ୍ଜନ ବାବୁ,
ଓକେ, ଆହୁରି ତଦନ୍ତର ଆବଶ୍ୟକତା ରହିଛି।
ମନୋରଞ୍ଜନ ବାବୁ ଶୁଣନ୍ତୁ, ମନୋରଞ୍ଜନ ବାବୁ,
ସୁଭାଷ ବାବୁ, ହଁ,
ଆଜି ବି ଧାନ କିଣା, ଆଜିର ଡେଟରେ, ଆଜିକାର ତାରିଖରେ ଯୋଉ ଧାନ କିଣା ହେଇଛି, ଆଜି ବି 40ଟା ସ୍କୁଟରର ଏଣ୍ଟ୍ରି ହେଇଛି।
40ଟି ସ୍କୁଟରରେ
ଆଜ୍ଞା,
ଆଜି
ଆଜି ହେଇଛି,
ଆଜି 3ଟା ପ୍ୟାକ୍ସରେ 40ଟା ସ୍କୁଟରର ନାଁ ଏଣ୍ଟ୍ରି ହେଇଛି। ମୋ ପାଖରେ ତାର ପ୍ରମାଣ ଅଛି।
ଆପଣଙ୍କ ପାଖରେ ପ୍ରମାଣ ଅଛି। ଦେବେଶ ବାବୁ, ସ୍କୁଟରରେ ଧାନ କେମିତି ବୁହା ହଉଛି ବରଗଡ଼ରେ?
ନାଇଁ, ଯଦି ପ୍ରମାଣ ଅଛି, ନାଇଁ, ଯଦି ସୁଭାଷ ବାବୁ, ଆଜ୍ଞା, ଯଦି ସୁଭାଷ ବାବୁଙ୍କର ପାଖରେ ପ୍ରମାଣ ଅଛି, ଭିଜିଲାନ୍ସ ତଦନ୍ତ ଆରମ୍ଭ କଲାନି, ଦୟାପୂର୍ବକ ସେ କାର୍ଯ୍ୟାନୁଷ୍ଠାନ ଦିଅନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଆପଣ ଭିଜିଲାନ୍ସକୁ ଯାଆନ୍ତୁ ସୁଭାଷ ବାବୁ, ଆପଣଙ୍କୁ ପରାମର୍ଶ ଦିଆଯାଉଛି।
ଆରେ ମୁଁ ଆରମ୍ଭରୁ କହୁଛି, ଭିଜିଲାନ୍ସ ତାଙ୍କର, ଦୁର୍ନୀତି କରୁଥିବା ଲୋକ ତାଙ୍କର, ଟୋଟାଲ କଳ କବ୍ଜା ତାଙ୍କର, ତଦନ୍ତ କରିବ କିଏ ଆଉ ଦଣ୍ଡ ଦେବ କିଏ? ଏଟା କେବଳ ଉପର ଠାଉରିଆ କଥା ଅଛି।
ଓକେ
ବିଲକୁଲ ଭୁଲ କଥା। ଆଜି ଯାହା ଆମର ଭାରତ ବର୍ଷରେ ସିବିଆଇ ର ସ୍ଥିତି, ସେ ଭଳିଆ ସ୍ଥିତି ଓଡ଼ିଶାରେ ଭିଜିଲାନ୍ସ କ୍ଷେତ୍ରରେ କେବେ ବି ହୋଇନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ସୁଭାଷ ଚୌହାନ ଯେ ସ୍କୁଟର କିଭଳି ଟନ୍ ଟନ୍ ଧାନ ବୋହୁଛି ବରଗଡ଼ ଜିଲ୍ଲାରେ ଏବଂ କିଭଳି ନକଲି ଚାଷୀମାନେ ସକ୍ରିୟ ଅଛନ୍ତି ଆଉ କୋଟି କୋଟି ଟଙ୍କାର ସରକାରୀ ଟଙ୍କାକୁ ହଡପ କରାଯାଉଛି, ସେ ସମ୍ପର୍କରେ ଗୁରୁତର ଅଭିଯୋଗ ଆସିଛି ଦର୍ଶକ ବନ୍ଧୁ ପଶ୍ଚିମ ଓଡ଼ିଶାରୁ।
ଆଜ୍ଞା, ନମସ୍କାର।
କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।